ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଯେଉଁ ପ୍ରକାର ଅସ୍ୱାଭାବିକ ସ୍ଥିତି ଲଗାତାର ଜାରି ରହିଥିଲା, ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଫେରୁଛି। ସେଇ ପର୍ଯ୍ୟାୟରେ ସାମିଲ ହେଇଛି ଦଶମ ଶ୍ରେଣୀ ପରୀକ୍ଷା। ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଥିଲା। ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରିବା ପାଇଁ ଏତେ ଜଲ୍ଦି ବି ସମ୍ଭବ ନୁହେଁ, ଧୀରେ ଧୀରେ ହେବ। ସେଇ ପ୍ରକ୍ରିୟାରେ ସ୍ୱାଭାବିକତା ଧୀରେ ଧୀରେ ଫେରୁଛି और ତାର ପାର୍ଟଟା ହେଲା ଯେ ଦଶମ ଶ୍ରେଣୀ ପରୀକ୍ଷା ସ୍ୱାଭାବିକ ଢଙ୍ଗରେ ହେଉଛି। ସେଇଥିପାଇଁ ଆମେ ଆଜି ଭାବିଲୁ ନା ଏଇ ପ୍ରସଙ୍ଗଟା ଆଜି ଚର୍ଚ୍ଚାକୁ ନେବା, କାରଣ ଏ ପ୍ରସଙ୍ଗର ଗୁରୁତ୍ୱଟା ଅଧିକ ଅଛି। କାହିଁକି ନା ପାଠ ପଢ଼ା ଯେଉଁଟା ଶିକ୍ଷା ବ୍ୟବସ୍ଥା ଆପଣଙ୍କର ମେରୁଦଣ୍ଡ କୁହାଯାଏ, ଯାହାକି ଗୋଟେ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଇ ଆଧାରରେ ଆଜି ଦଶମ ଶ୍ରେଣୀ ପରୀକ୍ଷା ଯେତେବେଳେ 2 ବର୍ଷ ପରେ ସ୍ୱାଭାବିକ ହେଉଛି, ପିଲା ଯାଉଛନ୍ତି, ପାଠ କେତେ ପଢ଼ିଛନ୍ତି ନ ପଢ଼ିଛନ୍ତି, କ'ଣ ପ୍ରଶ୍ନପତ୍ର ପଡ଼ୁଛି ଏବଂ ତାକୁ ସେ କଭରଅପ୍ କରିଛନ୍ତି କି ନାହିଁ, ସେଇଟା ତ ଭିନ୍ନ କଥା, ତାକୁ ଚର୍ଚ୍ଚାରେ ଆମେ ରଖିବା। କିନ୍ତୁ ଯେହେତୁ ସ୍ୱାଭାବିକ ସ୍ଥିତିରେ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ସବୁଠୁ ବଡ଼ ପରୀକ୍ଷା ହେଉଛି, ତ ତାକୁ ନେଇ ଆମେ ଚର୍ଚ୍ଚା ରଖିଲୁ। ଆମେ ଅତିଥିଙ୍କ ପରିଚୟ କରାଇବା, ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଏ ରିପୋର୍ଟଟା।
ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। କୋଭିଡ କଟକଣା ଭିତରେ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କରୋନା ଯୋଗୁଁ ଗତ 2 ବର୍ଷ ହେଲା ସିଧାସଳଖ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇନଥିଲେ ଛାତ୍ରଛାତ୍ରୀ। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କୁ ମାର୍କ ଦିଆଯାଇ ଫଳାଫଳ ପ୍ରକାଶ କରାଯାଇଥିଲା। କିନ୍ତୁ ଏବେ କରୋନା ସଂକ୍ରମଣ କମିବା ଯୋଗୁଁ ସିଧାସଳଖ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା, ଦିନ 10ଟାରେ ଶେଷ ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସମସ୍ତ ପରୀକ୍ଷାଗୁଡ଼ିକୁ ଗୋଟିଏ ସିଟିଂରେ ସୀମିତ ରଖାଯାଇଛି। ଚଳିତ ଥର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟ ବା ନିକଟତମ ବିଦ୍ୟାଳୟରେ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ବୋର୍ଡ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇଛି। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ।
ୟା ପାଇଁ ବହୁତ ସତର୍କତା ସହିତ ଯେତିକି ବୋର୍ଡ଼ ନିୟମ ଅନୁସାରେ ଆମେ ପ୍ରିପାରେସନ୍ କରିଛୁ ଯେ ଆମର ଦୁଇଟା ପିଲା, ଦୁଇଟା ସ୍କୁଲ ପିଲା, ସବୁ ରୁମ୍ରେ ଦୁଇଟା ପିଲା ମିଶିକି ରହିଛନ୍ତି। କାହାକୁ ଠିକ୍ ଭାବରେ ସମସ୍ତଙ୍କୁ ସମାନ ଭାବରେ ଆମେ ଉଠେଇଛୁ। ଆଜି ପରୀକ୍ଷା ଆରମ୍ଭ ବେଳେ ଆମେ ଠିକ୍ ଭାବରେ ଗେଟ୍ ସର୍ଚ୍ଚ କରିକି ଆମେ ପିଲାଙ୍କୁ ଛାଡ଼ିଛୁ। ଆଉ କାହାରି ପାଖରେ ମୋବାଇଲ ନାହିଁ କି କୌଣସି କାଗଜପତ୍ର ମଧ୍ୟ ନାହିଁ। ଆଉ କେବଳ ଆଡ଼ମିଟ୍ କାର୍ଡ଼ ଦେଖେଇ ସେମାନେ ଯାଇଛନ୍ତି, ପେନ୍ କଲମ ଧରି ଯାଇଛନ୍ତି। ଆଉ ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ଆମେ ପରୀକ୍ଷା ପରିଚାଳନା କରିବା ପାଇଁ ଆମର ରହିଛନ୍ତି, ରୋଭା ରହିଛନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଆଜି ଆମର ଇଂଲିଶ ପରୀକ୍ଷା ଅଛି, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ହେଇ ଆସିଛୁ। ତଥାପି ମନରେ ଆଶଙ୍କା ଅଛି ଯେ ଆମେ ବହୁତ ଦିନ ହେଲା କ୍ଲାସ୍ କରିନଥିଲୁ ମଝିରେ, ତେଣୁ ଆମେ କ'ଣ ପରୀକ୍ଷାରେ କରିବୁ ସେ ବିଷୟରେ ଆମେ ବହୁତ ଉତ୍କଣ୍ଠିତ ଅଛୁ। ତଥାପି ଆମେ ଆଶା ରଖୁଛୁ ଯେ ବହୁତ ଭଲ କରିବୁ ଏବଂ ଆମ ସ୍କୁଲର ନାମ ରଖିବୁ।
ଭଲ ଗଲା, ସବୁ ଠିକ୍ ଥିଲା। ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ ବି ଠିକ୍ ଥିଲା, ଯେମିତି ସିଲାବସ୍ ହିସାବରେ ପଢ଼ବାର ଥିଲା ଠିକ୍ ପଡ଼ିଥିଲା, ଆଉ ସବୁ ଭଲ ହେଇଛି। ଅଫଲାଇନ୍ ଏକ୍ଜାମ୍ ହେଇଛି ହିଁ ଭଲ ହେଇଛି, କାହିଁକିନା ସମସ୍ତେ ତାଙ୍କ ନିଜେ ଯେମିତି ଲେଖିବା କଥା ଲେଖିବେ, ଯେମିତି ମାର୍କ ପାଇବା କଥା ପାଇବେ। ଅନଲାଇନ୍ ଏକ୍ଜାମ୍ରେ ତା କିଏ କିସ କରେ ସେଟା ତ ଜଣା ହୁଏନି ନା, ତ ଅଫଲାଇନ୍ ଏକ୍ଜାମ୍ଟା ବେଟର୍ ଅଛି।
ପିଲାମାନଙ୍କର ବହୁତ ସୁନ୍ଦର, ପିଲାମାନେ ବହୁତ, ଆମେ ଭାବୁଥିଲୁ ଯେମିତି ଗୋଟେ ହିଟ୍ ୱେଭ୍ ବହୁତ ମାତ୍ରାରେ ପିଲାଙ୍କୁ କଷ୍ଟ ହେଇପାରେ। ଯାହା ହଉ ଭଗବାନଙ୍କ ଦୟାରୁ ପିଲାମାନଙ୍କ ଡାକରା ବି ଭଗବାନ ଶୁଣିଛନ୍ତି ଯେ ଆଜି ଗୋଟେ ସୁନ୍ଦର ପାଗ ମଧ୍ୟ ଏ ଭିତରେ ଆସିକି ପହଞ୍ଚିଛି। ଏଇଟା କଣ୍ଟିନ୍ୟୁ କରିବ ବୋଲି ଆମର ବି ଆଶା। ଯାଉ ପିଲାମାନେ ଖୁବ୍ ସୁନ୍ଦର ଭାବରେ ପରୀକ୍ଷା ଦେଇଛନ୍ତି, କିଛି କାହାରି ଅସୁବିଧା ହେଇନି, ସୁନ୍ଦର ଭାବରେ ପିଲା ପରୀକ୍ଷା ଦେଇକି ଘରକୁ ଯାଇଛନ୍ତି।
6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବାକୁ ଥିବା ବେଳେ ଚଳିତ ଥର 3203ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ରଖିବା ପାଇଁ 315ଟି ନୋଡାଲ କେନ୍ଦ୍ର କରାଯାଇଛି। ଏହାସହ ମାଓ ପ୍ରବଣ ଜିଲ୍ଲାର 21ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି ଓ ମାଲକାନଗିରିରେ 9ଟି ନୋଡାଲ କେନ୍ଦ୍ର ହୋଇଛି।
ପରୀକ୍ଷା ପରିଚାଳନା ତଦାରଖ ପାଇଁ 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କୋଭିଡ-19 ଗାଇଡ୍ଲାଇନ୍ ଅନୁପାଳନ କରିବା ସହ ପରୀକ୍ଷା କେନ୍ଦ୍ର ମଧ୍ୟରେ ମୋବାଇଲ ନିଷେଧ କରାଯାଇଛି। ସେହିପରି ମ୍ୟାଟ୍ରିକ୍ ପରୀକ୍ଷା ସହିତ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। 112ଟି ପରୀକ୍ଷା କେନ୍ଦ୍ରରେ 4443 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ 9378 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ 215ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଛି।
ପ୍ରସ୍ତୁତ ମୁଁ 100% ଅଛି, ଦେଖି ତାପରେ ଭଗବାନଙ୍କ ଇଚ୍ଛା। ପ୍ରସ୍ତୁତ ପ୍ରଥମେ ସର୍ବପ୍ରଥମେ ନିଜ ବହି ଦ୍ୱାରା ପ୍ରସ୍ତୁତ କରିଛି, ତାପରେ ମୋ ଟିଚରଙ୍କର ଗାଇଡ଼େନ୍ସ ଆଉ ମୋ ମା ବାପାଙ୍କ ଆଶୀର୍ବାଦ।
ଜିଲ୍ଲା ସ୍କୁଲରେ 225 ଆନୁଆଲ୍ ପିଲାଙ୍କର ସେଣ୍ଟର ହୋଇଛି, 14ଟି ମଧ୍ୟମା ପିଲା ଏଠି ଆଲର୍ଟ ହେଇଛନ୍ତି। ତ ଆମ ସ୍କୁଲ ମଧ୍ୟ ନୋଡ଼ାଲ ସେଣ୍ଟର ହେଇଛି, ଯେଉଁଟାକି କୋଶ୍ଚେନ୍ ଆମେ ସକାଳେ 5ରୁ 7 ଭିତରେ ପ୍ରତି ସେଣ୍ଟର, ଏଠି 16ଟା ସେଣ୍ଟର ଆମ ଅଣ୍ଡରରେ ଅଛି, ତ ଆମେ ତାଙ୍କୁ ଡେସ୍ପାଚ୍ କରୁଛୁ ସକାଳେ। ପିଲାଙ୍କ ସୁବିଧା ପାଇଁ ଯେହେତୁ ହିଟ୍ ୱେଭ୍ ଅଧିକା ଅଛି, ତ ଏଠି ବିଶେଷ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ଗ୍ଲୁକନ୍ ଡି ବ୍ୟବସ୍ଥା ଏବଂ ORS sufficient ମାତ୍ରାରେ ରଖାହେଇଛି, ଯେମିତି ପିଲା କେମିତି ଏଠି ଅସୁବିଧାର ସମ୍ମୁଖୀନ ନ ହେବ, ଆମେ ସମସ୍ତେ ସେଥିପ୍ରତି ସଚେତନ ଅଛୁ।
ମୁଁ ଆଜି ଜିଲ୍ଲା ସ୍କୁଲ ଯାଜପୁରରେ ଉପସ୍ଥିତ ଅଛି। ଆଜି ଟୋଟାଲ ଆମ ପିଲା 26,622 ଜଣ ପିଲା ପରୀକ୍ଷାର୍ଥୀ ଅଛନ୍ତି। 161ଟି କେନ୍ଦ୍ର ନିରୂପଣ କରାଯାଇଅଛି। କପି ରଖିବା ପାଇଁ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ 5ଟି ସ୍କ୍ୱାଡ୍ ଗଠନ କରାଯାଇଛି। 3ଟି ସ୍କ୍ୱାଡ୍ ମୋର ଅଛି ଏବଂ ବୋର୍ଡ଼ ତରଫରୁ 2ଟି ସ୍କ୍ୱାଡ୍ ଗଠନ କରାଯାଇଛି।
ମିନିମମ୍ 85% ରଖିବା ପାଇଁ ଚେଷ୍ଟା କରିବି।
ପଢ଼ାପଢ଼ି କରୁଛୁ ଯେହେତୁ ଆମେ ପରୀକ୍ଷା ଦେବା, ପରୀକ୍ଷା ଆମର ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଉ ଆମ ପାଇଁ ଜଣେ ସହଯୋଗୀ ଲେଖକ ମଧ୍ୟ ଅଛନ୍ତି।
ଆମ ଦୃଷ୍ଟିହୀନ ବିଦ୍ୟାଳୟର ସମୁଦାୟ 6 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ସହାୟକ ଲେଖକମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେଭଳି ଭାବରେ ଛାତ୍ରାବାସରେ ରହି ପାଠ ପଢ଼ିଛନ୍ତି, ପରୀକ୍ଷା ପାଇଁ ପରିଶ୍ରମ କରିଛନ୍ତି, ପ୍ରଧାନ ଶିକ୍ଷକ ହିସାବରେ ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ଏହି ପରୀକ୍ଷାରେ ସଫଳତା ଲାଭ କରିବେ।
ରୌଦ୍ର ତାପ ଯୋଗୁଁ ସବୁ ସେଣ୍ଟରରେ ପିଲାଙ୍କ ପାଇଁ ଯଥେଷ୍ଟ ପାନୀୟ ବ୍ୟବସ୍ଥା ଏବଂ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ସମସ୍ତ କୋଭିଡ କଟକଣା ମାନିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। Bureau report, Zee Media.
Report ତ ଦେଖିଲେ ଆପଣମାନେ, ବର୍ତ୍ତମାନ ଚର୍ଚ୍ଚାକୁ ଯିବା ଏବଂ ଆଉ ଗୋଟେ କଥା ଏଥିରେ ଆଡ୍ ମୁଁ କରିବି। ଏଇ ଯେଉଁ ଚର୍ଚ୍ଚା କରୁଛେ ତା ସବୁଠୁ ଆଉ ଗୋଟେ ମାନେ ଭଲ କଥାଟି ହେଉଛି ଯେ ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର ସେ ମଧ୍ୟ ଆଜି ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଯେ ପାଠଟା ସବୁବେଳେ ପଢ଼ି ହେବ, ପାଠଟାକୁ ନେଇକରି ମନରେ ଲଜ୍ଜାବୋଧ ବି କରିବାର ନାହିଁ। ଯେତେବେଳେ ଯିଏ ଚାହିଁବ ପଢ଼ିପାରିବ, ଅଧିକ ଅଧ୍ୟୟନ କରିପାରିବ, ଜ୍ଞାନ ଗାରିମା ବଢ଼େଇ ପାରିବ और ଆବଶ୍ୟକ ସ୍ଥଳେ ପରୀକ୍ଷା ବି ଦେଇପାରିବ। ତେଣୁ ସେ ଗୋଟେ ଉଦାହରଣ ସାଜିଛନ୍ତି। ସେ ମଧ୍ୟ ଆମ ସାଙ୍ଗରେ ଚର୍ଚ୍ଚା ରହିବେ। ଅତିଥି ପରିଚୟ କରିନେବା। ଆମ ସାଙ୍ଗରେ ଅଛନ୍ତି ଜଲିଲ ଖାନ, ବିଶିଷ୍ଟ ଶିକ୍ଷାବିତ୍ ଜଲିଲ ଖାନ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ଉତ୍କଳ ଅଭିଭାବକ ସଂଘ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ତଥା ଗୃହିଣୀ। ଆମ ସାଙ୍ଗରେ ଯୋଡ଼ି ହେବେ ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର। କିଛି ସମୟ ଭିତରେ ସେ ପରୀକ୍ଷା ଦେଇଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା। ଚର୍ଚ୍ଚା ଆରମ୍ଭ କରିବା। ଜଲିଲ ବାବୁ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବି ଯେ 2 ବର୍ଷ ଧରି ଯେଉଁ ଅସ୍ୱାଭାବିକ ସ୍ଥିତି ଥିଲା, ପିଲାମାନେ ପରୀକ୍ଷା ଦେଇପାରୁନଥିଲେ ସଠିକ୍ ଢଙ୍ଗରେ, ପାଠପଢ଼ା ମଧ୍ୟ ହେଇପାରୁନଥିଲା। ଅବଶ୍ୟ ଏଥର ପୁରା କମ୍ପ୍ଲିଟ୍ ପାଠ ପଢ଼ିକିରି ପରୀକ୍ଷା ଦେଇଛନ୍ତି ଏକଥା ମୁଁ କହିବି ନାହିଁ, କିନ୍ତୁ ଗୋଟା ସ୍ୱାଭାବିକତା ଆଡ଼କୁ ଆମେ ଗଲେ। ବର୍ତ୍ତମାନ ଯେଉଁ ଅଫଲାଇନ୍ ଅନଲାଇନ୍ର ଯେଉଁ କନଫ୍ୟୁଜନ୍ ଥିଲା ତାହା ମଧ୍ୟ ଦୂର ହେଲା। ବର୍ତ୍ତମାନ ପିଲା ଯେମିତି ବିଧିବଦ୍ଧ ଭାବରେ ପୂର୍ବରୁ ବସିକିରି ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ପରୀକ୍ଷା ଦେଲେ। ଏ ସାମଗ୍ରିକ କଥାକୁ ଆପଣ କେମିତି ଦେଖନ୍ତି? ଏ ଯେଉଁ ସ୍ୱାଭାବିକତା ଆଡ଼କୁ ଆମେ ଗଲେ, ଏଇଟାକୁ ଆପଣ କେମିତି ଦେଖନ୍ତି ପୁରା ପ୍ରକ୍ରିୟାକୁ?
ସମ୍ମାନୀୟ ଉପସ୍ଥାପକ ମହାଶୟ, ଆପଣଙ୍କର ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କର ଜି ଓଡ଼ିଶା ଟିଭିକୁ ଧନ୍ୟବାଦ ଦେବି। ଆପଣ ମଧ୍ୟ ଆମ ସାଙ୍ଗରେ କେତେଥର ଡିବେଟ୍ରେ ମଧ୍ୟ ବସିଥିଲେ, ଆପଣ କେତେ ପ୍ରଶ୍ନ ମଧ୍ୟ କରିଥିଲେ। ସେ ସମୟର ଯେଉଁ ମହାମାରୀ ସମୟ, ଯେଉଁ ବିପଦ ସମୟ, ସେ ସମୟରେ ଆମର ଅଭିଭାବକ ମହାସଂଘ ଏବଂ ଆମର ଗାର୍ଡ଼ିଆନ, କେତେ ଗାର୍ଡ଼ିଆନଙ୍କର ମା ସେମାନେ ମଧ୍ୟ ଆସନ୍ତି, ଆମେ ଆସୁ, ଏଠି ଡିସ୍କସନ୍ କରାଯାଏ। ସେ ଡିସ୍କସନ୍ ମଧ୍ୟରେ ପ୍ରକୃତ ସେ ଗୋଟେ ଅଦ୍ଭୁତ ପ୍ରକାର ସମୟ ଥିଲା। ସେ ସମୟରେ ଯେଉଁ ଡିସ୍କସନ୍ କରାଥିଲା, ଆମ ପିଲାମାନେ କେମିତି ପରୀକ୍ଷା ଦେବେ, ଏଇଟା ଅନଲାଇନ୍ କ୍ଲାସ୍, ସେପଟେ ଷ୍ଟ୍ରାଇକ୍ ଏସବୁ ଚାଲିଥାଏ। ଯାହା ହଉ, ଆଜି ଆମକୁ ଭଗବାନ ଆମ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି, ତାର ପ୍ରମାଣ ହେଉଛି ବର୍ତ୍ତମାନ ଆପଣ ଟିଭିରେ ଦେଖିଲେ, ଦେଖନ୍ତୁ ଆମର ବ୍ଲାଇଣ୍ଡ ସ୍କୁଲ ପିଲାମାନେ ସେମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ସେମାନଙ୍କର ବାପା, ସେମାନଙ୍କର ସାର୍ ମଧ୍ୟ ସେମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏବଂ ମଧ୍ୟ ଆହୁରି ଗୋଟେ କଥା ମୁଁ ଦେଖିଲି, ଯାହା ସବୁ ଜାଗାରେ ଯେ ଆମେ ଯେଉଁ ପ୍ରକାର ଆମର ଟିଭି ମଧ୍ୟ ଅନୁରୋଧ କରୁଥିଲୁ ଯେ କି ଆମର ସବୁ ଶିକ୍ଷକମାନେ ସେମାନେ ମଧ୍ୟ ସେମାନଙ୍କର ସ୍କୁଲ ପ୍ରସ୍ତୁତ ରହିଛନ୍ତି ଯେ କି ଯେମିତି ଆମର ଅଂଶୁଘାତ କୌଣସି ପିଲାଙ୍କର ଅସୁବିଧା ହେବନି। ପିଲାମାନେ ପ୍ରକୃତରେ ସେମାନଙ୍କୁ ଯେଉଁ ପ୍ରକାର ଅନୁରୋଧ କରାଯାଇଥିଲା, ସେମାନେ ଅନୁରୋଧ ଆମେ ରକ୍ଷା କରି ସେମାନେ ପାଠ ପ୍ରସ୍ତୁତ କରିଛନ୍ତି। ଆଜି ପରୀକ୍ଷା ଦେବାକୁ ସେମାନେ ଆସିଛନ୍ତି, ବହୁତ ଖୁସିରେ ସେମାନେ ନିଜେ ତାଙ୍କର ମତବ୍ୟକ୍ତ ଦେଉଛନ୍ତି।
କେମିତି ତଥାପି କେମିତି ଫିଲ୍ ହେଉଛି? ଆପଣ ନିଜେ ଅନୁମାନ ଲଗେଇଥିଲେ କି ଏ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବର୍ଷ ବର୍ଷ ଧରି କରୋନା ରହିବ, ଆମେ କୌଣସି ସ୍ୱାଭାବିକତା ଆଡ଼କୁ କେତେବେଳେ ଫେରିବା ଆମେ ନିଜେ ମଧ୍ୟ ଜାଣିନାହେଁ ଏଇ ସ୍ଥିତିରେ, ଏବଂ କରୋନା ମଧ୍ୟ ଆଉ ଗୋଟେ ଲହରର କଥା ଚର୍ଚ୍ଚା ବି ହେଉଛି, ତା ସତ୍ତ୍ୱେ ବି ସାହସ କରିକିରି ଆମେ ଏ ପ୍ରକାର ପରୀକ୍ଷା କରାଇଲେ, ସାହସ କରିକି ଆମ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ଏ କଥାଟା କ'ଣ ଭାବୁନାହାନ୍ତି ଗୋଟେ କେଉଁଠି ନା କେଉଁଠି ଆମେ ଗୋଟେ ଅନ୍ଧକାର ଦୁନିଆରୁ ଆଲୋକବର୍ତ୍ତିକା ମାନେ ଆଲୋକ ଆଡ଼କୁ ଆସୁଛୁ ଧୀରେ ଧୀରେ?
ଆଜ୍ଞା, ନିଶ୍ଚିତ କଥା, ଆମେ ଅନ୍ଧକାର ଆଲୋକକୁ ଆସିଛୁ, ଯେହେତୁ ଆମକୁ ଏଇଟା ଆମର ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆମ ପିଲାମାନଙ୍କ ପ୍ରତି, ଆମର ଶିକ୍ଷକ ଭାଇ ଭଉଣୀମାନଙ୍କ ଆମମାନଙ୍କ ପ୍ରତି, ଆମ ଅଭିଭାବକଙ୍କ ପ୍ରତି। ଯାହା ହଉ, ଆଜି ପିଲାମାନେ ସେମାନେ ଆଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଅର୍ଥାତ୍ ସେମାନଙ୍କୁ ଏ ଅନ୍ଧକାରରୁ ଆଲୋକ ଆଣିଛନ୍ତି ଭଗବାନ, ଯେ କି ସେ ପିଲାମାନେ ଆଜି ଯାହା ପ୍ରସ୍ତୁତ ହେଇ ନିଜେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଖୁସିରେ ମତବ୍ୟକ୍ତ କରୁଛନ୍ତି, ମୁଁ ଆଜି ପରୀକ୍ଷାରେ ଭଲ କରିଛି, ଭଲ କରିବି। ଏବଂ ମୁଁ ଯାହା ଦେଖୁଛି ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ସବୁ ବହୁତ ଭଲ ହେଇଛି ଏବଂ ଯେଉଁ ପ୍ରକାର ସବୁ ନୋଡାଲ ସେଣ୍ଟର କରାହେଇଛି, ଆମର ମାନ୍ୟବର ବୋର୍ଡ଼ ଯାହା ସବୁ ଠିକ୍ଠାକ୍ କରୁଛନ୍ତି, ସୁପରିଚାଳନା ଚାଲିଛି, ଯାହା ବହୁତ ଭଲ ହେବ। ଏବଂ ଆଉ ଗୋଟେ ପ୍ରକୃତ ଲହରୀ ଆମର ଆସୁଛି, ସେ ଲହରୀ ଆସିବା ପୂର୍ବରୁ ଆମର ପରୀକ୍ଷା ସରିଯାଇଥିବ, ଯାହା ହେବ ଭଲ ହେବ। ଆମର ଯିଏକି ମହାସଂଘର ଅଭିଭାବକ ମହାସଂଘର ସଭାପତି ବସିଛନ୍ତି ସେ ପତିବାବୁ, ସେ ମୋତେ ସବୁବେଳେ କହନ୍ତି, ସେ ମୋତେ ନିଶ୍ଚୟ ଖୁସି ଥିବେ। ସେ ମୋତେ ବହୁତ ଆଗଭରି କହିଥିଲେ ଯେ କି ଆମର ସ୍କୁଲରେ ପିଲାଙ୍କର ପାଠପଢ଼ା ଆରମ୍ଭ ହେଉ, ଚାଲୁ ରହୁ ଏବଂ ସ୍କୁଲ ଖୋଲାଯାଉ, ପରୀକ୍ଷା ହେଉ, ଯାହା ହେଉଛି ହେଉଛି। ଏବଂ ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଏ ଜଣେ ମା ମଧ୍ୟ ବସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ସେ ମଧ୍ୟ ସେଇଆ କହୁଥିଲେ। ଆପଣଙ୍କୁ ବିଶେଷ ଧନ୍ୟବାଦ ଦେବି କି ଆପଣଙ୍କର ଟିଭି ମାଧ୍ୟମରେ ସବୁବେଳେ ଆପଣ ଆଗୁଆ ଗୋଟେ ପାଦ ଆଗୁଆ ରହନ୍ତି, ଯେ କି ଯାହା ହୁଏ ଆଗରୁ ତାକୁ ଆଲୋଚନା କରନ୍ତି। ଆଜି ମଧ୍ୟ ସେଇଆ ଆଜି ମାଟ୍ରିକ ପରୀକ୍ଷା କଥା ଆପଣ ଆଲୋଚନା କରୁଛନ୍ତି।
ଠିକ୍ ଅଛି, ଓକେ। କୃଷ୍ଣଚନ୍ଦ୍ର ବାବୁ, କେମିତି ଦେଖୁଛନ୍ତି ଅଭିଭାବକ ସଂଘଟା କେମିତି ଏ କଥାକୁ ଦେଖୁଛି? ଆପଣମାନେ ସବୁବେଳେ ଅନେଇକି ବସିଥିଲେ ଯେ ଆମ ପିଲା ବି ସୁରକ୍ଷିତ ରହିବ, ଶିକ୍ଷାଟା ବି ସ୍ୱାଭାବିକ ହେବ, ପରୀକ୍ଷା ବି ସଠିକ୍ ଢଙ୍ଗରେ ଦେବ। ତାକୁ ନେଇ ବହୁତ ଲଢ଼େଇ ବି ହେଇଥିଲା। କିଏ କହୁଥିଲା ଅନଲାଇନ୍ କର, ଆମକୁ ଇନଫେକ୍ସନ୍ ହେବ, କିଏ କହୁଥିଲା ଅଫଲାଇନ୍ଟା ପୁରା କରାହଉ, କିନ୍ତୁ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷାଟା ଆରମ୍ଭ ହେଲା। ଆମେ ଭୁଲି ଯାଇଥିଲେ ପ୍ରକୃତରେ ପରୀକ୍ଷା ଏମିତି ହୁଏ ବୋଲି ଆମେ ଭୁଲି ବି ଯାଇଥିଲେ, କାରଣ 2 ବର୍ଷ ଧରି କରୋନା ଏମିତି ସ୍ଥିତିରେ ଆମକୁ ପକାଇ ଦେଇଥିଲା। ମ୍ୟାଡ଼ାମ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଆପଣ ସ୍ତମ୍ଭକାର, ଆପଣ ଜଣେ ମା ବି ଜଣେ ଗୃହିଣୀ। ଯେତେବେଳେ 2 ବର୍ଷ ଧରି ଅନ୍ଧକାର ଭିତରେ ସବୁ ବ୍ୟବସ୍ଥା ଥିଲା, ଆପଣଙ୍କର ପିଲାଙ୍କର ଶିକ୍ଷା ଠପ୍ ହେଇଯାଇଥିଲା, ବ୍ୟବସ୍ଥାଟା ପୁରା ଠପ୍ ହେଇଯାଇଥିଲା। କାରଣ ୱିଦାଉଟ୍ ଆପଣ ସ୍କୁଲ, ୱିଦାଉଟ୍ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କର ଇନଭଲଭମେଣ୍ଟ, ଆପଣ ସେ ପାଠପଢ଼ାଟା କିଛି ମାନେ ନଥାଏ। ତେଣୁ ସେଇଥିପାଇଁ ଗୋଟେ ଅନ୍ଧକାର ଭିତରକୁ ବ୍ୟବସ୍ଥାଟା ଚାଲିଯାଇଥିଲା। ଆପଣମାନେ ମାନସିକ ସ୍ତରରେ ବିଷାଦଗ୍ରସ୍ତ ଥିଲେ, ଇଭିନ୍ ପିଲାମାନେ ମଧ୍ୟ ମାନସିକ ସ୍ତରରେ ବିଷାଦଗ୍ରସ୍ତ ଥିଲେ। ବର୍ତ୍ତମାନ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଦଶମ ପରୀକ୍ଷା ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେ ପରୀକ୍ଷା ଆରମ୍ଭ ହେଇଛି। ଆପଣ ଏ କଥାକୁ କେମିତି ଦେଖୁଛନ୍ତି?
ଗତ 2 ବର୍ଷ ଧରି ଯେଉଁ ଆମେ ଗୋଟେ ଅଣନିଶ୍ୱାସୀ ପରିବେଶରେ ଥିଲୁ, ସେଇଥିରୁ ଗୋଟେ ଆଶ୍ୱସ୍ତି ମିଳିଛି। ଯେତେବେଳେ ଛୁଆଙ୍କର ସ୍କୁଲ ଖୋଲିଲା, ସେ ପ୍ରାଥମିକ ହଉ କି ଷଷ୍ଠ ହଉ, ଦଶମ ହଉ, ଯାହା ବି ହଉ, ସବୁ ସ୍କୁଲ ଖୋଲିଲା, ଛୁଆମାନେ କେତେ ଖୁସିରେ ଯାଇଛନ୍ତି, ଅଭିଭାବକ ହିସାବରେ ଆମେ ସେଇଟା ଏକ୍ସପ୍ରେସ୍ କରିପାରିବନି। ଏତେ ଖୁସିରେ ସେମାନେ ସ୍କୁଲ ଯାଉଛନ୍ତି, ତାପରେ ସ୍କୁଲରୁ ଆସିକି ପାଠ କରିବା ହଉ, ମାନେ କେତେ ତାଙ୍କୁ, ମାନେ ଯେଉଁ ଜିନିଷଟା ଆମେ 2 ବର୍ଷରେ ତାଙ୍କୁ ମାନେ ଦେଖିବାକୁ ପାଇନଥିଲୁ, ତାଙ୍କର କେତେ ଆହୁରି ଏକ୍ସାଇଟମେଣ୍ଟରେ ସେମାନେ ପାଠ ପଢ଼ୁଛନ୍ତି।
ରାଇଟ୍।
ଆଉ କଥା ରହିଲା ଏଇ ଯେଉଁ ପରୀକ୍ଷା କଥା, ଆଉ ଯେଉଁ ଫେବୃଆରୀ ମାସରେ ପରୀକ୍ଷା ହୁଏ, କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଆମର ସମସ୍ତେ ତାଙ୍କୁ 2 ମାସ ଅଧିକା ଦିଆହେଲା। ଆଉ ଯାହା ଯେମିତି ଅସୁବିଧା ରହିଯାଇଥିଲା, ଏଇ 2 ମାସ ଭିତରେ ସେମାନଙ୍କର ପୂରଣ ହେଇଛି, ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରାହେଇଛି। ଅନଲାଇନ୍ ଅଫଲାଇନ୍ ବୋଥରେ ତାଙ୍କୁ ଶିକ୍ଷା ଦିଆହେଇଛି। ଯାହାକି ତାଙ୍କର ରହିଯାଇଥିଲା ବିଗତ 2 ବର୍ଷର ଯେଉଁ ଟିକେ ଅସୁବିଧା, ସେଟା ପୁରା ହେଇଛି। ପିଲାମାନେ ସଫିସିଏଣ୍ଟ ଟାଇମ୍ ପାଇଛନ୍ତି, ସେଇଥିପାଇଁ ପରୀକ୍ଷା ବି ତାଙ୍କର ବହୁତ ଭଲ ହେଇଛି, ଯାହାକି ଆମେ ଗଣମାଧ୍ୟମରୁ ଦେଖିଲୁ। ସମସ୍ତେ କହୁଛନ୍ତି ପ୍ରତିକ୍ରିୟା ଯେ ଆମେ ଲାଷ୍ଟ 2 ବର୍ଷ ହେଲାଣି ଅନଲାଇନ୍ ଏକ୍ଜାମ୍ ଦେଇଥିଲୁ, ବହୁତ ଡରୁଥିଲୁ, କିନ୍ତୁ ଯେମିତି ପ୍ରଶ୍ନପତ୍ର ଦେଖିଦେଲୁ, ଆମର ସେ ଡରଟା ଛାଡ଼ିଗଲା। ଏଇଟା ହେଉଛି ସ୍ୱାଭାବିକତା, ଏଇଟା ହେଉଛି ତାଙ୍କର ଅରିଜିନାଲିଟି। ପିଲାମାନେ ଯେତେ ନିଜେ ଲେଖିବେ, ପଢ଼ିବେ, ନିଜେ ଯେତେବେଳେ କରିବେ, ସେଇଟା ହିଁ ତାଙ୍କର ଅରିଜିନାଲିଟି। ଆଉ ଏଇ ପରୀକ୍ଷାର ଯେଉଁ ଭ୍ୟାଲ୍ୟୁ ଅଛି, ସେଇଟା ଅନଲାଇନ୍ ପରୀକ୍ଷାର ନାହିଁ। ଆପଣ ଦେଖିବେ, ଲାଷ୍ଟ ଇୟର ଯେଉଁ ରେଜଲ୍ଟ ବାହାରିଲା, ସେମାନେ କହିଲେ ଆମର ପରୀକ୍ଷା ଯଦି ଏମିତି ହେଲା, ଏଇ ରେଜଲ୍ଟରେ ଆମେ ସାଟିସ୍ଫାଇ ନୁହଁ, ଆମର ମାର୍କ ଏମିତି ହେଇଥାନ୍ତା, ଏଇଟା ଯୋଡ଼ା ହେଲା ଗୋଟେ ଟର୍ମର ଆଉ ଗୋଟେ ଟର୍ମର, ଏମିତି ଯୋଡ଼ା ଯୋଡ଼ି ମାର୍କ ସେମାନଙ୍କର ବିଲକୁଲ ସେମାନେ ସାଟିସ୍ଫାଇ ନଥିଲେ। କିନ୍ତୁ ଏଇଟା ସେମାନେ ଯାହା ପଢ଼ିଛନ୍ତି, ଲାଷ୍ଟ ମୋମେଣ୍ଟ ଯାଏ ପାଠ ପଢ଼ିଲେ, ପୁରା ଶିକ୍ଷା ବର୍ଷର ପାଠ ପଢ଼ା ହେଲା, ସେଇଟା ପଢ଼ିଲେ, ପରୀକ୍ଷା ଦେଲେ, ସେଥିପାଇଁ ସେମାନେ ଯେତେ ସାଟିସ୍ଫାଇ ଆଉ ତାଙ୍କ ଖୁସିରେ ଅଭିଭାବକ ବି ଖୁସି।
ଠିକ୍ ଅଛି। ଜଲିଲ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥାଟା ମ୍ୟାଡ଼ାମ୍ କହିଲେ ସେଇ କଥାକୁ ମୁଁ ଆସୁଛି।
ଯେ ଯେତିକି ପଢ଼ା ହେଲା, ଆପଣଙ୍କର ମଝିରେ ଟିକେ କରୋନା ବି ପଶିଲା, ଥାର୍ଡ଼ ଲହରର କଥା, ସେତେବେଳେ ବି ଆପଣଙ୍କର ବହୁତ ଦିନ ବନ୍ଦ ହେଇଯାଇଥିଲା, ବହୁତ ଅଧିକ ଦିନ ନହେଲେ ବହୁତ ଦିନ ବନ୍ଦ ହେଇଥିଲା ଏବଂ ସେତେବେଳେ ମଧ୍ୟ ଇମ୍ପାକ୍ଟ କିଛି ପ୍ରଭାବ ବି ପଡ଼ିଥିଲା। ବର୍ତ୍ତମାନ ପରୀକ୍ଷା ହେଲା, ଅବଶ୍ୟ 2 ମାସର ଯେଉଁ ଅବଧି ବଢ଼େଇ ଦିଆହେଲା ଆପଣଙ୍କର ଯାହା ଜେନେରାଲ ଟାଇମିଂ ଥାଏ, ତା ସତ୍ତ୍ୱେ ମଧ୍ୟ ଯେଉଁ ବ୍ଲକ୍ ହେଲା, ପିଲାମାନେ ଯେଉଁ ମାନସିକ ଅବସାଦ ଭିତରେ ଥିଲେ, ଆପଣ ଭାବୁଛନ୍ତି କି ଯେଉଁ ପିଲାଙ୍କର ପାଠ ପଢ଼ା ତାଙ୍କୁ ଯେତିକି ସମୟ ମିଳିଲା, ତାଙ୍କୁ ଯେଉଁ ପ୍ରୋସେସ୍ରେ ପଢ଼ା ହେଲା ସେଇଟା ସଠିକ୍ ଢଙ୍ଗରେ ହେଇଛି, ଆଉ ପିଲାଙ୍କର ଯେଉଁ ଉପସ୍ଥିତି ବର୍ତ୍ତମାନ ଏବଂ ଯେଉଁ ପ୍ରକାର ଉପସ୍ଥାପନ ସେ କରୁଥିଲେ, ଲେଖାଲେଖି ଯାହା ସେ ପ୍ରେଜେଣ୍ଟ କରାଉଛନ୍ତି, ତାହା ପ୍ରକୃତରେ ସୁସ୍ଥ ମାନସିକତା ଏବଂ ତାଙ୍କୁ ଯାହା ପଢ଼ା ହେଇଛି ସେଇ ଆଧାରରେ ସବୁ ଠିକ୍ଠାକ୍ ହେଉଛି କି? ଜଲ୍ଦି ସାର୍।
ଆଜ୍ଞା, ମୁଁ ନିଶ୍ଚିତ ଭାବରେ କହିବି ଏଇଟା ଠିକ୍ଠାକ୍ ହେଉଛି। ତା କାରଣ ହେଉଛି ଆମର ଯେଉଁ ପ୍ରଥମ ଯେଉଁ ଫାର୍ଷ୍ଟ ଟର୍ମ ଯେଉଁଟା ପରୀକ୍ଷା କରାଗଲା 50 ମାର୍କସ, ତାପରେ ଏବେ ଦ୍ୱିତୀୟ ଟର୍ମ ଯେଉଁ କରାହେଉଛି 80 ମାର୍କର। ତାପରେ ଏହା ଦ୍ୱାରା କ'ଣ, ସେ ଯାହା ଯେମିତି ଆମର ମାର୍କ ଦେବା ପାଇଁ ପିଲାମାନଙ୍କୁ କୁହାଗଲା ଏବଂ ପିଲାମାନଙ୍କୁ ବୁଝେଇ ଦିଆଗଲା। କିନ୍ତୁ ସବୁଠୁ ବହୁତ ଧନ୍ୟବାଦ ଦେବା ଏବଂ ଶିକ୍ଷା ବିଭାଗକୁ ଏବଂ ବୋର୍ଡ଼ କର୍ତ୍ତୃପକ୍ଷକୁ ଯେ କି ସେମାନେ କ'ଣ କଲେ ନା ଗୋଟେ ନମୁନା ପ୍ରଶ୍ନପତ୍ର ତିଆରି କରିଦେଲେ, ସ୍କୁଲକୁ ପଠେଇଦେଲେ। ଆମର ଯେଉଁ ହାଇସ୍କୁଲର ଯେଉଁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଆପଣମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ନିଜର କମ୍ପିଟେଟିଭ୍ ମାଇଣ୍ଡରେ ଯେମିତି ପାଖ ସ୍କୁଲରୁ ଆପଣଙ୍କ ସ୍କୁଲରେ ଭଲ ରେଜଲ୍ଟ ହେବ, ସେ ଆପଣମାନେ ମଧ୍ୟ କୋଚିଂ କ୍ଲାସ୍ କରିଛନ୍ତି। ସବୁଠୁ ଧନ୍ୟବାଦ ଦେବି ମୋର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସେମାନେ କଠିନ ପରିଶ୍ରମ କରିଛନ୍ତି। ସେମାନେ ମଧ୍ୟ ଚାହିଁଲେ ଯେ କି ଆପଣଙ୍କ ଏଇ ଜି ଓଡ଼ିଶା ମାଧ୍ୟମରେ ଆମେ ବାରମ୍ବାର କହୁଛୁ, ଅନୁରୋଧ କରୁଛୁ, ପିଲାମାନେ ଆପଣମାନେ କିଛି କରନ୍ତୁ ନା, ଆମର ଇଏ ରାଜରାସ୍ତାକୁ ଆସନ୍ତୁ ନା, ଆପଣ କେବଳ ଖାଲି ପାଠ ପଢ଼ନ୍ତୁ। ଗୋଟେ ଝିଅ ଏଠି ସେ ଗ୍ଲାଡଲି ଆକ୍ସେପ୍ଟ କରିଥିଲା, ସାର୍ ଯାହାକୁ ଠିକ୍ କହୁଛନ୍ତି, ଆମେ ତାକୁ ଆସିବୁ ନା, ଆମେ କେବଳ ପାଠ ପଢ଼ିବୁ, ସରକାର ଆମର ସବୁ ବ୍ୟବସ୍ଥା କରୁଛନ୍ତି। ତାପରେ ଆଉ ସବୁବେଳେ ଆହୁରି ମୁଁ ଧନ୍ୟବାଦ ଦେବି ଯେ କି ଆମର ଓଡ଼ିଶାର ଯେ କି ଆମର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣମାନଙ୍କର ଯେଉଁ ରିପୋର୍ଟର ମହାଶୟମାନେ, ସେମାନେ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ସେମାନେ ଆଣି ପ୍ରକୃତ ପରିସ୍ଥିତି ଆଣିକି ଥୋଇଲେ ଏବଂ ତା ଦ୍ୱାରା କ'ଣ ହେଲା, ଆପଣମାନେ ଆମକୁ ଶିକ୍ଷାବିତ୍ମାନଙ୍କୁ ଏବଂ ଅଭିଭାବକ ସଂଘକୁ ଏବଂ କେତେକ ଆମର ଅଭିଭାବକମାନଙ୍କୁ ସେମାନଙ୍କୁ ଆଣିକି ଆପଣ ଡିବେଟ୍ କରିଲେ। ସେ ଡିବେଟ୍ କରିବା ଦ୍ୱାରା ଯେଉଁ ମତାମତ ଆମର ଦିଆଗଲା, ତା ଦ୍ୱାରା ଆମେ ଶିକ୍ଷା ବିଭାଗକୁ ଯେଉଁ ମତାମତ ଦେଲୁ, ତାପରେ ମାନ୍ୟବର ଶିକ୍ଷାମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ ସେମାନଙ୍କର ସମ୍ମାନୀୟ କଲେକ୍ଟରମାନଙ୍କୁ ଧରିକି ସେମାନେ ମଧ୍ୟ ଚେଷ୍ଟା କଲେ କେମିତି ପିଲାମାନଙ୍କର ମଙ୍ଗଳ ହେବ, ଭଲ ଭାବରେ ପରୀକ୍ଷା ହେବ। ସେମାନେ ମଧ୍ୟ ସେଇ ପ୍ରକାର ସୁବ୍ୟବସ୍ଥା କଲେ। ସେଇ ସୁବ୍ୟବସ୍ଥା ହେଇଥିବାରୁ ଆଜି ପିଲାମାନେ ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇପାରୁଛନ୍ତି। ଯେହେତୁ ଆପଣ ଯେଉଁ ପ୍ରଶ୍ନର ଉତ୍ତର ମୁଁ ସେଇଆ ଦେଉଛି, ଆମର ଯେଉଁ ବର୍ତ୍ତମାନ ସେମାନେ 80 ମାର୍କର ଯେଉଁ ପରୀକ୍ଷା ଦେଉଛନ୍ତି, ତାକୁ ଆଗରୁ ପ୍ରସ୍ତୁତ କରାହେଇଛି, ପିଲାମାନେ ପ୍ରସ୍ତୁତ କରିଛନ୍ତି। ପ୍ରକୃତରେ ମଝିରେ ଯେଉଁଠି କିଏ ପଇସା ଟିକେ କରୋନା ଆସିଯାଇଥିଲା, ତାପରେ ଯେଉଁ ଠିକ୍ ସମୟ ଆସିଗଲା, ତାପରେ ପିଲାମାନେ ମଧ୍ୟ ପାଠ ପଢ଼ିଲେ ଏବଂ ଟିଚରମାନେ ମଧ୍ୟ ସେମାନଙ୍କୁ ପାଠ ପଢ଼େଇଲେ ଏବଂ ସେଇ ସମୟରେ ମନିଟରିଂ ମଧ୍ୟ ଚାଲିଲା। ଯେହେତୁ ଅଭିଭାବକ ମହାଶୟ ସବୁବେଳେ କହନ୍ତି ମନିଟରିଂ କାହିଁକି, ମନିଟରିଂ ମଧ୍ୟ ଆଉ ଜୋରସେ ଚାଲିଲା। ସେଇ ସମୟରେ ପାଠପଢ଼ା ବହୁତ ବଢ଼ିଆ ହେଲା, ପ୍ରିପେୟାର କରିଛନ୍ତି ପିଲାମାନେ, ପାଠ ପଢ଼ୁଛନ୍ତି, ସେମାନେ ନିଜର ଟ୍ୟାଲେଣ୍ଟ ଅନୁସାରେ ସେମାନେ ରେଜଲ୍ଟଟା ପାଇବେ।
କୃଷ୍ଣବାବୁ, ଏଇ କଥା ସତ କି ପ୍ରକୃତରେ ପିଲାମାନେ ସଠିକ୍ ଢଙ୍ଗରେ ପଢ଼ିଛନ୍ତି, ତାଙ୍କୁ ପ୍ରକୃତ ଯେଉଁ ଯେଉଁ ଢାଞ୍ଚାରେ ପଢ଼ା ହେବା କଥା ପୂର୍ବରୁ ସ୍ୱାଭାବିକ ଅବସ୍ଥାରେ ସେମିତି ହିଁ ପଢ଼ା ହେଇଛି? ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି ନିଜର ଯେଉଁ ପ୍ରତିଭା ଅଛି ବା ଟ୍ୟାଲେଣ୍ଟ ଅଛି, ଯାହା ପଢ଼ିଛନ୍ତି ସେଇ ଆଧାରରେ ସେ ଖାତାରେ ଲେଖୁଛନ୍ତି ଏବଂ ଆଗକୁ ତାଙ୍କର ଅସନ୍ତୋଷ ଆଉ ରହିବ ନାହିଁ, ନାଇଁ ଆମକୁ ସଠିକ୍ ସମୟ ମିଳିଲା, ନାଇଁ ଆମକୁ ସଠିକ୍ ତତ୍ତ୍ୱାବଧାନ ଆମେ ପଢ଼ିଲୁ ଏବଂ କରୋନା ସତ୍ତ୍ୱେ ମଧ୍ୟ ଏଇ ବର୍ଷଟା ଆମେ ଠିକ୍ଠାକ୍ ପରୀକ୍ଷା ଦେଲୁ ଏବଂ ଯାହା ରେଜଲ୍ଟ ପାଇଲୁ ତାହା ମଧ୍ୟ ପ୍ରକୃତ ରେଜଲ୍ଟ, ନା ପରେ କମ୍ପ୍ଲେନ୍ ହେବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷ ଯାହା ପରୀକ୍ଷା ହେଇଛି 2022ରେ ଯେଉଁ ପରୀକ୍ଷାଟି ହେଲା, ସମ୍ପୂର୍ଣ୍ଣ ଭାବେ ପିଲାଙ୍କୁ ସମୟ ଦିଆଯାଇଥିଲା ଏବଂ ଠିକ୍ ସମୟରେ ସ୍କୁଲ ବି ଖୋଲା ହେଇଥିଲା। କୋଭିଡ଼ ହେଲେ ମଧ୍ୟ ପିଲାଙ୍କୁ ସ୍କୁଲ ନବମ ଦଶମ ପିଲାଙ୍କୁ ପାଠ ପଢ଼ାଯାଇଛି, ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ କରାଯାଇଛି ଏବଂ ଏକ୍ସଟ୍ରା ବି 2 ମାସ ଦିଆଯାଇଥିଲା ଯେ ପାଠ ପଢ଼ି ଆମର ଯେଉଁ ଫେବୃଆରୀ ମାର୍ଚ୍ଚ ବେଳେ ପରୀକ୍ଷା ହୁଏ, ତ ଏପ୍ରିଲରେ ହେଲା। ତେଣୁ ପିଲାଙ୍କର କିଛି ଅସୁବିଧା ନାହିଁ, ପିଲା ଠିକ୍ ସମୟ ପାଠ ପଢ଼ୁଛନ୍ତି, ଭଲ ରେଜଲ୍ଟ କରିବେ। ମୁଁ ଭାବୁଛି ଯେ ଯେଉଁ ରେଜଲ୍ଟଟା ଆମେ ଦ୍ୱନ୍ଦ୍ୱରେ ଥିଲା, ଯେଉଁ ବିଗତ ବର୍ଷ ଦେଖନ୍ତୁ ବଡ଼ ଘଟଣା ଘଟିଛି, ବିଭିନ୍ନ ଜାଗାରେ ଡିଷ୍ଟର୍ବାନ୍ସ ହେଇଛି, ସରକାରୀ ସ୍କୁଲ ଓ ପ୍ରାଇଭେଟ୍ ସ୍କୁଲ ଭିତରେ ବି ଗଣ୍ଡଗୋଳ ହେଇଛି, ଆପଣ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ଚାଲିଥିଲା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ପିଲାମାନଙ୍କୁ ସମୟ ଦିଆଯାଇଛି, ପିଲାମାନଙ୍କୁ ଖୁସି, ପିଲାମାନେ ଠିକ୍ ସମୟରେ ପାଠ ପଢ଼ୁଛନ୍ତି, ଭଲ ମାର୍କ ରଖିବେ ମୁଁ ଭାବୁଛି। ଯେଉଁ ଆଉ ସାର୍ ବି ଯେଉଁ କହିଲେ, ଯେଉଁ କୋଶ୍ଚିନ୍ ଯେଉଁ ପ୍ରିପେୟାର ହେଇଛି, ଯେଉଁ 80 ମାର୍କର କୋଶ୍ଚିନ୍ ହେଇଛି ବା ଅବଜେକ୍ଟିଭ 50, ସବଜେକ୍ଟିଭ 30 ମାର୍କ ଦିଆଯାଇଛି, ଇଣ୍ଟରନାଲ୍ ଆସେସମେଣ୍ଟ 30 20 ମାର୍କ ରଖାଯାଇଛି। ଓଭରଅଲ୍ ମୁଁ ଭାବୁଛି ଭଲ ପରୀକ୍ଷା, ପିଲାମାନେ ଭଲ ଭାବେ ପାଠ ପଢ଼ୁଛନ୍ତି, ଭଲ ମାର୍କ ରଖିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଆଉ ଆଗକୁ କିଛି ମୁଁ ଭାବୁଛି କିଛି ଡିସ୍ପ୍ୟୁଟ୍ ଆପି ବାହାରିବନି। ପିଲାମାନେ ମନ ଦେଇ ପାଠ ପଢ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ଧନ୍ୟବାଦ, କାହିଁକିନା ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଇ ସମୟ ଭିତରେ ପିଲାଙ୍କୁ ପାଠ ପଢ଼େଇଛନ୍ତି। ଡାଉଟ୍ କ୍ଲାସ୍ ଯେଉଁଗୁଡ଼ା ଥିଲା ସେମାନଙ୍କୁ ମଧ୍ୟ କ୍ଲିୟର କରାଯାଇଛି ପିଲାମାନଙ୍କୁ, ତେଣୁ କିଛି ଅସୁବିଧା ନାହିଁ। ସମସ୍ତେ ଆଜି ଦେଖିବେ ସମସ୍ତଙ୍କ ମୁହଁରେ ହସ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କ ଏ ଶିକ୍ଷାର ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ସମାଜର ଉନ୍ନତି, ଏ ସମାଜର ଭବିଷ୍ୟତ ପାଇଁ ଯାହା ଉଦ୍ୟମ କରିବା କଥା ସମସ୍ତେ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଆଉ ଦ୍ୱନ୍ଦ୍ୱ ହେବନି, ନିଶ୍ଚିତ ଭାବେ ସମସ୍ତେ ଗ୍ରହଣ କରିବେ। ଆଉ ଯେଉଁ ମାପକାଠି ଯାହା ଥିଲା, ଆମେ ବିଗତ ବର୍ଷରେ ଆମେ ପିଲାଙ୍କୁ ମାପି ପାରିନଥିଲେ, ଏ ବର୍ଷ ଆମେ ପିଲାଙ୍କୁ ମାପିବା କେତେ ଦୂର ପାଠ ପଢ଼ିଛନ୍ତି, କେତେ ଦୂର ଗ୍ରହଣ କରିଛନ୍ତି, ତା ରେଜଲ୍ଟରୁ ସ୍ଥିତି ଆମେ ଜାଣିପାରିବା।
ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ପ୍ରକୃତରେ ଆଉ ଅଭିଯୋଗ ଆସିବ ନାହିଁ କି? କାରଣ ଆମେ ଦେଖୁ ଯେଉଁ ଢାଞ୍ଚା ପରିବର୍ତ୍ତନ ହେଲା, ଯେଉଁ ପ୍ରକାର ସ୍ଥିତି କ୍ରିଏଟ୍ ହେଲା, ପିଲାମାନେ କହିଲେ ଯେଉଁ କହନ୍ତି ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ ହେଇଗଲେ। ଇଭିନ୍ କିଛି ପିଲା ମାନେ ପ୍ରତିଭା କମ୍ ଥାଏ, ସେମାନେ ବି କହିଲେ ଆମେ ବହୁତ ନମ୍ବର ରଖିଥାନ୍ତୁ। ବର୍ତ୍ତମାନ ଯେଉଁ ସ୍ୱାଭାବିକ ସ୍ଥିତି ଆସିଲା ପରେ ଯେଉଁ ଅଫଲାଇନ୍ ପରୀକ୍ଷାଟା ହେଉଛି, ଟିକେ ଢାଞ୍ଚାରେ ବି ପରିବର୍ତ୍ତନ ହେଇଛି। ତେଣୁ ତାପରେ ଏମିତି ହେବନି ତ ପିଲା କହିବେ ଯେ ଆମକୁ ଯେଉଁ ପ୍ରକାର ସୁବିଧା ମିଳିବା କଥା, ଯେତିକି ଆମକୁ ସମୟ ମିଳିବା କଥା, ଯେଉଁ ଢାଞ୍ଚାରେ ପଢ଼ା ହେବା କଥା, ଯେଉଁ ସ୍ୱାଭାବିକ ସ୍ଥିତିରେ ପରୀକ୍ଷା ଦେବା କଥା, ତାହା ହେଲା ନାହିଁ, ତେଣୁ ଆମେ ସଠିକ୍ ନମ୍ବର ରଖିପାରିଲୁ ନାହିଁ, ଯେଉଁଟା ପିଲାଙ୍କର ମାଇଣ୍ଡସେଟ୍ ଥାଏ। ଏଇଟା ସେମିତି ହେବନି ତ ମ୍ୟାଡ଼ାମ୍?
ନିନ୍ଦୁକ ଗୋଷ୍ଠୀ ସବୁବେଳେ ରହିଛନ୍ତି, ଭଲ କାମ ହଉ ଖରାପ କାମ ହଉ, ଖରାପ ଲୋକ ଖରାପ ହିଁ କହିବେ। କିନ୍ତୁ ଯଦି ଆପଣ ଦେଖିବେ କୋର୍ସକୁ 100%ରୁ 30% କମେଇକି 70% କରିଦିଆହେଇଛି। ପରୀକ୍ଷା ଟାଇମ୍ ଫେବୃଆରୀରୁ ଏପ୍ରିଲକୁ ଘୁଞ୍ଚେଇ ଦିଆହେଇଛି। ତ କୋର୍ସ କମେଇ ଦିଆହେଇଛି, ଅବଧି ବଢ଼େଇ ଦିଆହେଇଛି, ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ୟା ପରେ ଯଦି ପିଲାମାନେ ପାଠ ନ ପଢ଼ିବେ ତାହେଲେ ସେ ସେମିତିଆ ପିଲା ହିଁ ହେଇଥିବେ ଯେଉଁମାନେ କି ପାଠ ପଢ଼ିବାକୁ ଚାହୁଁନଥିବେ।
ଆଚ୍ଛା, ରାଇଟ୍।
ଆଉ ଯେଉଁ ଆସିଲା ରେଜଲ୍ଟର କଥା, ଆରଥର ସତରେ ସେୟା ହେଇଥିଲା ଯେ ବହୁତ ଜଣ ମାନେ ସାଟିସ୍ଫାଇ ନଥିଲେ ତାଙ୍କ ମାର୍କରୁ, କାହିଁକିନା ସେ ଯେଉଁ ସେମାନେ ଭାବୁଥିଲେ ଆମେ ସେଇ ପରୀକ୍ଷାଟା ମେଟ୍ରିକ ପରୀକ୍ଷା ଯେଉଁ ମାଇଣ୍ଡ ସେଟଅପ୍ରେ ଗୋଟେ ପିଲା ଦିଏ ସେଟା ସେ ଟର୍ମ ପରୀକ୍ଷା ଦିଏନି, ତ ସେମାନେ ଭାବିନଥିଲେ ଏଇ ପରୀକ୍ଷାଟାରେ ଆମର କାଲକୁଲେଟ୍ ହେବ ବୋଲି। ତ ସେମାନେ ସେଇଟାକୁ ଦେଖିକି କହିଲେ ନାଇଁ, ଆମେ ଯଦି ସାଙ୍ଗେ ସାଙ୍ଗେ ପଢ଼ିକି ପରୀକ୍ଷା ଦେଇଥାନ୍ତୁ, ଆମର ମେଟ୍ରିକ ପରୀକ୍ଷା ଯେମିତି ସ୍ୱାଭାବିକ ହୁଏ ଆମେ ଭଲ କରିଥାନ୍ତୁ। ସେଇ କମ୍ପ୍ଲେନ୍ ଏ ବର୍ଷ ମୁଁ ଭାବୁଛି ହେବ ନାହିଁ।
ଆଚ୍ଛା
ଆଉ ଯାହା ରହିଲା ଯେଉଁମାନେ କମ୍ପ୍ଲେନ୍ କରିବା କଥା ଆପଣ କହିଲେ, ସେମାନେ ଜମା ମାନେ ସେଟା ତାଙ୍କର ମାନସିକତା ଯେଉଁମାନେ କରି ଆସିଛନ୍ତି।
ଆଚ୍ଛା, ରାଇଟ୍ ରାଇଟ୍।
ଆପଣ ଯଦି କହିବେ ଏଇ ଟାଇମ୍ରେ ସବୁଥିରୁ ବେଶୀ କାମ କରିଛନ୍ତି ଟିଚର ମାନେ, କାହିଁକି ଦେଖନ୍ତୁ ଅନଲାଇନ୍ କ୍ଲାସ୍ ହେଲେ ଛୁଆମାନେ ଘରୁ ବସିକି କ୍ଲାସ୍ କଲେ, କିନ୍ତୁ ଟିଚରମାନଙ୍କ କାମ ସବୁବେଳେ ବଢ଼ିଯାଇଛି। ସେମାନେ ସ୍କୁଲକୁ ବି ଯାଇଛନ୍ତି, ଘରୁ ପାଠ ପଢ଼ିଛନ୍ତି, ଅଲଗା ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ କରି ଇଏ କରି ବହୁତ ପ୍ରକାର କାମ କରିଛନ୍ତି। ସେଥିପାଇଁ ସେମାନେ ଅଧିକ ପରିଶ୍ରମ କରିଥିଲେ ଛୁଆଙ୍କ ପାଇଁ, ତ ସେଇଥିପାଇଁ ତାଙ୍କର ରେଜଲ୍ଟ ନିହାତି ଭଲ ହେବ। ଆଉ ଯେଉଁ ମୁଁ କହନ୍ତିନି ମଝିରେ ଗୋଟେ ଗୋଟେ ଜାଗାରେ ବ୍ରେକ୍ ଆସିଗଲେ ତାପରେ ଯେଉଁ ଆସେ ଗୋଟେ ନୂଆ ଗୋଟେ ଏକ୍ସାଇଟମେଣ୍ଟରେ ନୂଆ ଜୋସ୍ରେ ଛୁଆମାନେ ପାଠ ପଢ଼ନ୍ତି, ସେଇଟା ବୋଧେ ଏଇ କରୋନା ପରେ ବ୍ୟାକ୍ କରିବ। ଆଉ ଛୁଆମାନେ ବହୁତ ଭଲ ପଢ଼ିବେ, ଆଉ ଟିଚର ମାନେ ବି ତାଙ୍କୁ ଉତ୍ସାହିତ କରିକି ପଢ଼ିବାକୁ କହିବେ।
ଆପଣ କହିବା କଥା କୌଣସି ପାର୍ଟରେ ତ୍ରୁଟି ରହିନାହିଁ, କୌଣସି ପାର୍ଟରେ କମି ରଖିନାହାନ୍ତି ସରକାର, ବ୍ୟବସ୍ଥା କିମ୍ବା ଶିକ୍ଷକ, କିଛି ବି କମି ରହିନାହିଁ, ଏକଥା କହୁଛନ୍ତି ଆପଣ?
କମି ତ ଶୁଣନ୍ତୁ, ଏଡ଼େ ବଡ଼ କରୋନାରେ 2 ବର୍ଷ ଯେତେବେଳେ ଜମା ପିଲା ପରୀକ୍ଷା ଦେଲେନି, ସେମିତି ବି ପ୍ରମୋଟ କରାହେଲା, ଏମିତି ବହୁତ ଜିନିଷ। ସେଇ ସବୁ ସିଚୁଏସନକୁ ଦେଖିଲା ବେଳେ ଏବେ ବହୁତ କିଛି ଭଲ ହେଇଯାଇଛି।
ରାଇଟ୍ ରାଇଟ୍।
ତାପରେ ଯାହା ଅଛି ଆଗକୁ ମାନେ ଏଇ ବର୍ଷ ପରେ ନେକ୍ସଟ ବର୍ଷରେ ପୁରା ସ୍ୱାଭାବିକ ହେଇଯାଇଥିବ ସ୍ଥିତି। କିନ୍ତୁ ଏଇଟା ଆମେ ପ୍ରୁଭ୍ ହେଇଗଲା ଯେ ସ୍ଥିତି ଯାହା ହଉନା କାହିଁକି ଆମେ ସେଇଟାକୁ ଲଢ଼ିକି ଆମେ କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ବାହାର କରିଦେବା।
ଆଚ୍ଛା, ରାଇଟ୍।
ସେଇ ଅନଲାଇନଟା ଆମେ କ'ଣ ଭାବିଥିଲେ ଯେ କେବେ ଅନଲାଇନ ପଢ଼ିକି 2 ବର୍ଷ ଜଣେ ମେଟ୍ରିକ +2 ଭଳିଆ ପରୀକ୍ଷା ଜଣେ ଅନଲାଇନରେ କ୍ଲିୟର କରିପାରିବ ବୋଲି? କିନ୍ତୁ ଏଇ ଯେଉଁ ନୂଆ କରୋନା ଅସୁବିଧା ଯୋଗୁଁ ଯେଉଁ ଗୋଟେ କହନ୍ତିନି ଅସୁବିଧା ହେଉଛି ନୂଆର ମାନେ ଆବିଷ୍କାରର ଜନନୀ, ସେଇ ହିସାବରେ ଏଇଟା ଗୋଟେ ନୂଆ ପ୍ରକାର ହେଲା।
ରାଇଟ୍,
ଆଉ ୟା ଆଗକୁ ଯାହା ବି ଆସୁ ସେମିତି ସେମାନେ ଆମେ ସେଇ ଜିନିଷ ଗୁଡ଼ାକୁ ସବୁ ଆଗେଇକି ମାନେ କାଟିକି ତାକୁ ଆଗକୁ ବଢ଼ିପାରିବା।
ଠିକ୍ ଅଛି, ରାଇଟ୍। ଜଲ୍ଦି ସାର୍, ଏଇଠି ଆଉ ଗୋଟେ କଥା ଆସୁଛି, ଯେଉଁ 2 ବର୍ଷର କ୍ଷତି ଆମର ହେଲା, 2 ବର୍ଷ କରୋନା ଆମକୁ ଯେଉଁ ପ୍ରକାର ଅସୁବିଧାରେ ପକାଇଲା, ଶିକ୍ଷା ବ୍ୟବସ୍ଥାକୁ ମାନେ ଭୁଷୁଡ଼ି ପକାଇଲା, ସେଇଟା ଏଇ ସିଷ୍ଟମ ଭିତରେ ବର୍ତ୍ତମାନ ଯେଉଁ ସ୍ୱାଭାବିକ ସ୍ଥିତି ଫେରିଲା, ତାହା ଭରଣା ହେଇପାରିବ କି? ସେଇ ପିଲା ନବମ ପଢ଼ିଥିବ, ସେଇ ପିଲା ଅଷ୍ଟମ ପଢ଼ିଥିବ, ନବମ ପଢ଼ିଥିବ, ପୁଣି ଦଶମ ପଢ଼ିଲା, ଯାହା ବି ହଉ, ସେଇ ଯେଉଁ ତାର ସେଇ ସମୟର କ୍ଷତିଟା ବର୍ତ୍ତମାନ ଅବଶ୍ୟ ପରୀକ୍ଷା ଦେଲା ସେ ପଢ଼ିକିରି, ସେଇଟା କେମିତି ଭରଣା ହେବ? କାରଣ ସବୁ ତ କଣ୍ଟିନ୍ୟୁ କରେ, ବ୍ୟାକ୍ ଟୁ ବ୍ୟାକ୍ ସବୁ ଆପଣଙ୍କର ଗୋଟେ ମାନେ ସାଇକେଲ ପ୍ରୋସେସଟା ଅଛି, ତ ସେଇଟା ଯାହା ଅଛି ତା ଲିଙ୍କ ସେଇଟା। ତେଣୁ ଆମେ ଭାବୁନାହାନ୍ତି କି ଯେତେ ଯାହା କଲେ ବି ସେ କ୍ଷତିଟା ଭରଣ କରିବା ଟିକେ କଷ୍ଟ?
ଆଜ୍ଞା, ମୁଁ ଶିକ୍ଷା ବିଭାଗର ଯେଉଁ ଦକ୍ଷ ଅଫିସରମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ସବୁବେଳେ ଚିନ୍ତା କଲେ ଯେ କି ପିଲାମାନେ କେମିତି ପରୀକ୍ଷା ଦେବେ, ଏ ସମୟରେ କେମିତି ପାଠ ପଢ଼ିବେ। ସେମାନେ ବିଭିନ୍ନ ପ୍ରକାର ସବୁ ଉପାୟ କଲେ। ସେ ଉପାୟ ଦ୍ୱାରା ଯାହାକି ଆମେ ଆଜି ଭଲ ଫଳ ପାଇଅଛୁ। କେମିତି ନା ଆମର ଯେଉଁ ପିଲାମାନେ ପ୍ରଥମେ ସେ ଯେଉଁ ପରୀକ୍ଷା ଦେଲେ ଫାଷ୍ଟ ଟର୍ମରେ ଯେଉଁ 50 ମାର୍କ ଦେଲେ, ବୁଝିଲେ ଆଜ୍ଞା, ତାପରେ କ'ଣ ହେଲା ଆମର 20% ମାର୍କ ଯେଉଁ ରହିଲା ଇଣ୍ଟରନାଲ ଆସେସମେଣ୍ଟ ମାର୍କ ହେଲା ଆମର ସ୍କୁଲରେ, ସେଠି ମଧ୍ୟ କେତେ ପିଲାମାନେ ମଧ୍ୟ ଯାଉନଥିଲେ ପରୀକ୍ଷା ଦେବା ପାଇଁ। ଯାଅ, ଧନ୍ୟବାଦ ଆପଣ ଜି ଓଡ଼ିଶା ଟିଭି କି। ଏଇଠି ମୁଁ ଅନୁରୋଧ କରିଦେବି, ପିଲାମାନେ ସେଇଟା ବହୁତ କାମ ଦେବ, ପରୀକ୍ଷା ଦିଅ, କେହି ଘରେ ରୁହନି, ସବୁ ପରୀକ୍ଷା ଦିଅ। ଯାହା ହଉ ସେମାନେ ପିଲାମାନେ ପରୀକ୍ଷା ଦେଲେ।
ରାଇଟ୍ ରାଇଟ୍।
ଆଉ ଗୋଟେ ଯେଉଁ ସୁବିଧା ହେଲା ନା ସେଇ ସମୟରେ ଯେଉଁ ଅଳ୍ପ 10-15 ଦିନ ମାନେ ଲହରୀ ପଡ଼ିଥିଲା, ତାପରେ ଆମର ସବୁ 50% ମାର୍କ ଯେଉଁ ଅଫଲାଇନ୍ ପିଲାମାନେ ପରୀକ୍ଷା ଦେଲେ, ସିଏ ଗୋଟେ ହେଇଗଲା, ପାରିଗଲେ ପିଲାମାନେ। ତାପରେ ଯେଉଁ 80 ମାର୍କ ଯେଉଁ ଏବେ ପରୀକ୍ଷା ହେବା ପାଇଁ ଯାଉଛି, ଏଇଟା ଭୟଙ୍କର ସାହାଯ୍ୟ। ଯାହା ହଉ, ପିଲାମାନେ ପ୍ରସ୍ତୁତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କ'ଣ ନା, ବୋର୍ଡ଼ ଯେଉଁ ନମୁନା କୋଶ୍ଚିନ୍ ଦେଇଦେଲେ, ସିଲାବସ୍ ଦେଇଦେଲେ, ପାଠ ପଢ଼େଇ କହିଦେଲେ ଏବଂ ଶିକ୍ଷକମାନେ ଯେଉଁ ତାଙ୍କର ପ୍ରକୃତ ପାଠ ପଢ଼େଇଲେ, ଲେଖେଇଲେ, କରେକ୍ସନ୍ କଲେ। କିନ୍ତୁ ଏଠି କ'ଣ ହେଇଛି ନା, ଯେଉଁ ପିଲାମାନେ ଯେତିକି ପରିଶ୍ରମ କରିଥିବେ ସେ ସେଇ ଅନୁସାରେ ସେମାନଙ୍କର ଫଳ ପାଇବେ। କିନ୍ତୁ ବଡ଼ କଥା ହେଉଛି ସବୁଠୁ କ'ଣ ନା, ଏ ପିଲାଙ୍କ ମଧ୍ୟରେ ମେରିଟ୍ଟା ପୁରା ବଛା ହେଇଯିବ। ଏ ପିଲାମାନେ ନ୍ୟାସନାଲ୍ ଲେଭେଲକୁ ଯାଇପାରିବେ। ଯେଉଁମାନେ ଭଲ ପିଲା ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଲେ, ତାଙ୍କ ରେଜଲ୍ଟ ବାହାରିଲା। ସେ ଆଉ ଗତ ବର୍ଷ ପରି କେହି କହିବେନି ଯେ ଆମେ କରୋନା ପିଲା, ରେଜଲ୍ଟ ଆମର ଏଇଆ ବୋଲି କେହି କହିପାରିବେ ନାହିଁ କି ଏହା ତ ଆମର ପିଲାମାନେ ଯେଉଁ ରେଜଲ୍ଟଟା ପାଇବେ, ସେଇ ସାର୍ଟିଫିକେଟ୍ ଅନୁସାରେ, ସେଇ ମାର୍କ ଅନୁସାରେ ସେମାନେ ପରୀକ୍ଷା ଦେବେ, ଆଗଭର ହେବେ। ତାଙ୍କର ଆଜି ଡିପ୍ଲୋମା ଅଛି, ତା ଇଞ୍ଜିନିୟରିଂ ଅଛି, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଦେବେ, ତାଙ୍କର ସାହସ ବଢ଼ିଯିବ। ଆଉ ଆଜ୍ଞା ମୁଁ ବହୁତ ଆଉ ଏଇଠି ଆମେ ବସିଥିଲୁ ତା ପୂର୍ବ ଦିନ, ଯେଉଁଦ୍ୱାରା କି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ତାଙ୍କର ଯେଉଁ ଭାଷଣ ଦେଇଥିଲେ, ବକ୍ତବ୍ୟ ଦେଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆମର ପିଲାମାନଙ୍କୁ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ପିଲାମାନେ ନିର୍ଭୟରେ ପରୀକ୍ଷା ଦିଅ। ସମସ୍ତଙ୍କର ସ୍ନେହ, ମମତା, ପ୍ରେରଣା ରହିଛି, ପିଲାମାନେ ପାଠ ପଢ଼ିଛନ୍ତି। ଆପଣଙ୍କର ପ୍ରଶ୍ନ ଠିକ୍, ଭରଣ ହୋଇପାରିବା କଥା ନୁହେଁ, କିନ୍ତୁ ଯାହା ହଉ ଶିକ୍ଷକ ହିସାବରେ ତାକୁ ଭରଣ କରିଦେଇଛନ୍ତି। ମୁଁ ଏତ ସହିତ କହୁଛି, ଆପଣଙ୍କ ରିପୋର୍ଟର ମାଧ୍ୟମରେ ଠିକ୍ ନିଶ୍ଚୟ ଖବର ଆଣି ଦେବେ। ମୁଁ ସତ କହୁଛି, ମିଛ କହୁଛି। ମୁଁ କେତେକ ସ୍କୁଲ ମଧ୍ୟ ବୁଲିକି ଦେଖିଛି, ପାଠପଢ଼ା ଯାହା ପ୍ରକାର ଯଥେଷ୍ଟ ହେଇଛି, ପିଲାମାନଙ୍କୁ ପ୍ରିପେୟାର କରାଯାଇଛି, ପିଲାମାନେ ଖୁସିରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି।
ଠିକ୍ ଅଛି, ସେଇଟା ସବୁଠୁ ବଡ଼ ପଏଣ୍ଟଟା ଯେ ପ୍ରକୃତରେ ଆମେ ଏଇ ଯେଉଁ ସ୍ୱାଭାବିକତା ଆଡ଼କୁ ଫେରିଲେ ଯେଉଁ ବର୍ଷ କ୍ଷତି ସବୁ ହେଇଛି ସେ କ୍ଷତି ଭରଣା ହେବ କି ନାହିଁ, କାହିଁକିନା କ୍ୟାରିୟରର କଥା, ଲମ୍ବା ଭବିଷ୍ୟତର କଥା। ଆମେ ଯଦି 2 ବର୍ଷ କରୋନା ହଇରାଣ କରିଦେଲା, ଯେଉଁ ପିଲାଟି ଆପଣଙ୍କର ପାଖାପାଖି ଜୀବନର ଆରମ୍ଭ, କ୍ୟାରିୟରର ସେ ମାନେ ମୂଳଦୁଆଟା ଯଦି ନ ପଡ଼ିଲା ଠିକ୍ସେ, ତାହେଲେ ସେ ପୁରା ହଇରାଣ ହେବ। ସେଇଥିପାଇଁ ଏଇଟା ମେଜର କଥା ଯେ ପ୍ରକୃତରେ ଏଇ ଯେଉଁ ଶିକ୍ଷା କିଛି ଦିନ ଦିଆହେଲା, ସେ ପୂର୍ବର ଯେଉଁ ଖରାପ ସ୍ଥିତି ଥିଲା ତାକୁ ଭରଣା କରିବ କି ନାହିଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଆମେ ପୁଣି ଚର୍ଚ୍ଚା କରିବା, ନେକ୍ସଟ ପାର୍ଟ ଅଛି ଯେ ଆଗକୁ କରୋନା ସରିନାହିଁ, ପୁଣି ଆସୁଛି ବୋଲି କୁହାହେଲା। 3-4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ଏବଂ ସେୟା ମଧ୍ୟ ବ୍ୟାପିବ ବୋଲି କୁହାଯାଉଛି। କେତେ ଘାତକ ଭିନ୍ନ କଥା, ତାହା ଆହୁରି ଇମ୍ପାକ୍ଟ ପକାଇବ ନାହିଁ ତ, ଏକଥା ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। Zee Odisha news.com, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର। ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ ଡକ୍ଟର ଟକ୍ରେ, ପ୍ରତିଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ, କେବଳ ଜି ଓଡ଼ିଶା ନ୍ୟୁଜ୍ରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି? ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। Zee Odisha news.com, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର। ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ
ଡକ୍ଟର ଟକ୍ରେ ପ୍ରତିଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ, କେବଳ ଜି ଓଡ଼ିଶା ନ୍ୟୁଜ୍ରେ।
ବ୍ରେକ୍ ପରେ ବଡ଼ ବିତର୍କକୁ ସ୍ୱାଗତ। ଚର୍ଚ୍ଚାକୁ ଯିବା। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଏଇଟା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। କିଏ ଯଦି ଭାବୁଥାଏ ଯେ ପଲିଟିକାଲ ଇସ୍ୟୁଜ୍ ଥିଲା, ଇଏ ଥିଲା, ସିଏ ଥିଲା, ନାଇଁ, ଶିକ୍ଷାଟା ବି ବହୁତ ଅଧିକ ଗୁରୁତ୍ୱ ରଖେ। ଯେଉଁ ସମାଜ ଶିକ୍ଷା ଯେତେ ଅଧିକ ଦୃଢ଼ କରାଏ ଶିକ୍ଷା ବ୍ୟବସ୍ଥାକୁ, ସେଇ ସମାଜର ମେରୁଦଣ୍ଡ ସେତେ ଦୃଢ଼। ସେଇଥିପାଇଁ ବିଷୟକୁ ଆମେ ଚୁଜ୍ କରୁଥିଲୁ, ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଫୁଲବାଣୀର ମାନ୍ୟବର ବିଧାୟକ ଅଙ୍ଗଦ କହଁର। ଅଙ୍ଗଦ ବାବୁଙ୍କୁ ଏଇଥିପାଇଁ ଆମେ ଯୋଡ଼ିଛୁ, ଅଙ୍ଗଦ ବାବୁ ବର୍ତ୍ତମାନ ଉଦାହରଣ ଅନ୍ୟମାନଙ୍କ ପାଇଁ। ପାଠ ପଢ଼ିବା ପାଇଁ କିମ୍ବା ପରୀକ୍ଷା ଦେବା ପାଇଁ କୌଣସି ବୟସ ନଥାଏ, ଜ୍ଞାନ ଆହରଣ କରିବା ପାଇଁ କୌଣସି ବୟସ ନଥାଏ। ଅଙ୍ଗଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଜି ଓଡ଼ିଶା ନ୍ୟୁଜ୍କୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାହିଁକି ନା ଆପଣ ଉଦାହରଣ ସାଜିଛନ୍ତି। ଅଙ୍ଗଦ ବାବୁ ଅମାୟିକ ବିଧାୟକ, ଆପଣ ଅତି ସରଳ। ଆପଣ କେମିତି ଦେଖୁଛନ୍ତି, କେମିତି ଅନୁଭବ ରହିଛି ଆପଣଙ୍କର ପୁରା ପରୀକ୍ଷା ବ୍ୟବସ୍ଥା? ଆପଣ ପରୀକ୍ଷା ଦେବାକୁ ଆସିଲେ ସେ ଫିଲିଙ୍ଗସଟା କ'ଣ ଅଛି ଅଙ୍ଗଦ ବାବୁ?
ଆଜ୍ଞା ନମସ୍କାର ଆଜ୍ଞା ସାର୍। ମୁଁ ଆଜି ଦଶମ ପରୀକ୍ଷା ଦେଲି ସାର୍। ତ ମୁଁ ଯେତେବେଳେ କି 1978-79ରେ ଦଶମ ଶ୍ରେଣୀ ପାଠ ପଢୁଥିଲି ସାର୍, ସେତେବେଳକୁ ମୋର ବାପା ଦେହାନ୍ତ ହୋଇଗଲେ। ଆଉ ଆମର 50-60 କିଲୋମିଟର ଦୂରତାରେ ସ୍କୁଲ ନଥିଲା। ଫୁଲବାଣୀ ସହରକୁ ଦୀର୍ଘ 50 କିଲୋମିଟର ଆସି ଆମେ ପାଠ ପଢୁଥିଲୁ। ଆଉ ବାପାଙ୍କ ଦେହାନ୍ତ ପରେ ଆର୍ଥିକ ଅଭାବ ଦୃଷ୍ଟିରୁ ମୁଁ ପରୀକ୍ଷା ଦେଇ ପାରିନଥିଲି। ଏହି ପରିସ୍ଥିତିରେ ମୁଁ ଘରେ ଚାଷବାସ କରୁଥିଲି। ପର୍ଯ୍ୟାୟକ୍ରମେ 1984ରେ ପଞ୍ଚାୟତ ନିର୍ବାଚନରେ ଆସିଲି। ଏମିତିକି ପରୀକ୍ଷା ଦେବା ପାଇଁ ସେତେବେଳେ ମୋତେ ଇଚ୍ଛା ଥାଏ ଯେ ମୁଁ ନିଶ୍ଚିତ ଭାବରେ ସେତେବେଳକୁ ତ ଏକାଦଶ ଥିଲା, ଏକାଦଶ ପାସ୍ କରିବି। କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ମୁଁ ପରୀକ୍ଷା ଦେଇ ପାରିଲି ନାହିଁ କି ପାଠ ପଢି ପାରିଲି ନାହିଁ କି ପରୀକ୍ଷା ଦେଇ ପାରିଲି ନାହିଁ। କିନ୍ତୁ ଏବେ ଆମର କେତେଜଣ ସାଙ୍ଗସାଥିଙ୍କ ମଧ୍ୟରେ ଯିଏ ମୋ କ୍ଲାସମେଟ୍ ଥିଲେ ଅଙ୍ଗଦ ବେହେରା ଆଉ ସୁଦର୍ଶନ କହଁର ଭାଇ, ଆଉ ତାଙ୍କ ସହିତ ମୁଁ ଆଲୋଚନା କରି ଆମେ ପରୀକ୍ଷା ଦେବା ବୋଲିକି ନିଷ୍ପତ୍ତି ନେଲୁ। ଆଉ ପରୀକ୍ଷା ଦେବାର ଉଦ୍ଦେଶ୍ୟ ସାର୍, ଆଜ୍ଞା
ଆଚ୍ଛା ଅଙ୍ଗଦ ବାବୁ, ଏକରେ ରାଜନୈତିକ ବ୍ୟସ୍ତତା, ଅଙ୍ଗଦ ବାବୁ ରାଜନୈତିକ ବ୍ୟସ୍ତତା, ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ଦଳର ଦାୟିତ୍ୱ ଏବଂ ବୟସର ଅଧିକ, ମାନେ ଅଧିକ ବୟସ, ଏଇ ଜିନିଷ, ଏଇ ବୟସରେ ଜେନେରାଲି ମନ ଡାକେ ନାହିଁ ଯେ ମୁଁ ପରୀକ୍ଷା କ'ଣ ଦେବି, ବୟସ ତ ଏତେ ହେଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ସବୁ ସତ୍ତ୍ୱେ ମଧ୍ୟ ସବୁ କଥାକୁ ଆପଣ ପଛରେ ପକାଇ ଆପଣ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ହଁ ଆଜ୍ଞା ଆଜ୍ଞା
ଏସବୁ ପ୍ରତିରୋଧ ଗୁଡ଼ାକ ଆପଣ ମନକୁ ଆସିଲାନି?
ଆଜ୍ଞା
ସମୟ କେମିତି କାଢ଼ିଲେ? ବୟସ ଅଧିକ ହେଲା ସତ୍ତ୍ୱେ ମଧ୍ୟ ମନ କେମିତି ହେଲା ଅଙ୍ଗଦ ବାବୁ?
ଆଜ୍ଞା, ବୟସ ଅଧିକ ହେଲେ ମଧ୍ୟ ପାଠ ପଢିବାର କି ଜ୍ଞାନ ଆହରଣ କରିବାର କୌଣସି ବୟସ ସୀମା ନଥାଏ। ତ ଆମ ସାଙ୍ଗ ଭାଇମାନଙ୍କ ସହିତ ଆଲୋଚନା କରିକି ସୁଦର୍ଶନ କହଁର ଭାଇ ଏବଂ ଅଙ୍ଗଦ ବେହେରା ଭାଇଙ୍କ ସହିତ ଆଲୋଚନା କରି ପରୀକ୍ଷା ଦେବୁ ନିଷ୍ପତ୍ତି ନେଲୁ। ତ ଏଇ ଉଦ୍ଦେଶ୍ୟ ହେଉଛି ଯୋଉ ପିଲାମାନେ କି ବର୍ତ୍ତମାନ ବି ଯିଏକି ନବମ ଦଶମ ପଢିକରି ଯୋଉ ପରୀକ୍ଷା ଦେଇ ପାରିନାହାନ୍ତି କି +2 ପଢିକି ଆଗକୁ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପାଇପାରୁନାହାନ୍ତି, ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ପରୀକ୍ଷା ଦେବାର କୌଣସି ସମୟ ସୀମା ନାହିଁ କି ପାଠ ଦେବାର ପଢିବାର ସମୟ ସୀମା ନାହିଁ। ପାଠ ପଢ, ଆଉ ପାଠ ପଢି ସାରିଲା ପରେ ତୁମେ କିଛି ଗୋଟେ ତୁମେ ମାନେ କିଛି ବୃତ୍ତିର ସାହାଯ୍ୟ ନେଇପାରିବ।
ରାଇଟ୍ ରାଇଟ୍
ଧରନ୍ତୁ ଯଦି ବୟସ ଅଛି, ପାଠ ପଢିଲେ ହୁଏତ ସେ ଚାକିରି କରିପାରିବେ କି ନହେଲେ କୌଣସି କର୍ମକ୍ଷେତ୍ର ଯାଇପାରିବେ, କୌଣସି ବ୍ୟବସାୟ କରିପାରିବେ କି ନହେଲେ ଚାଷ ବି କରିପାରିବେ।
ରାଇଟ୍,
ଏସବୁ ମାନେ ପାଇଁ ପାଠ ପଢ ନିହାତି ଆବଶ୍ୟକତା ରହିଛି।
ଠିକ ଠିକ
ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଇ ବୟସରେ ମଧ୍ୟ ଯୋଉ ତିନି ବନ୍ଧୁ
ଠିକ ଅଛି। ଅଙ୍ଗଦ ବାବୁ, ପ୍ରଶ୍ନ କ'ଣ ପଡ଼ିଥିଲା? ଭଲ ପ୍ରଶ୍ନ ସବୁ ପଡ଼ିଥିଲା କି ଅଙ୍ଗଦ ବାବୁ? ପଢ଼ାପଢ଼ି କେମିତି କରିଥିଲେ?
ଆଜ୍ଞା
ପ୍ରଶ୍ନ ଯାହା ପଡ଼ିଥିଲା ଆପଣ ପଢ଼ିବା ହିସାବରେ ପଡ଼ିଥିଲା ନା ନାହିଁ? ପରୀକ୍ଷା କେମିତି ହେଇଛି ଆପଣଙ୍କର?
ହଁ ପଢିଛୁ ତ ଆଜ୍ଞା ସାର୍, ନିଶ୍ଚିତ ଭାବରେ ଯାହା ଏଇ ଯୋଉ ବ୍ୟସ୍ତତା ଭିତରେ ଯାହା ପଢିଛୁ ସେଥି ଭିତରେ ଆମେ ହୁଏତ ଭଲ ହେଇଥିବ ବୋଲି ଆଶା କରୁଛୁ, କିନ୍ତୁ ବ୍ୟସ୍ତତା ଭିତରେ ନିଶ୍ଚିତ ଭାବରେ ଲେଖିଛୁ, ଆଶା କରୁଛୁ ଭଲ ହେବ ବୋଲି ସାର୍।
ପ୍ରଶ୍ନ ଭଲ ପଡ଼ିଥିଲା? ପ୍ରଶ୍ନ ଭଲ ପଡ଼ିଥିଲା ଅଙ୍ଗଦ ବାବୁ?
ଭଲ ପଡିଥିଲା, ଭଲ, ହଁ ଭଲ ପଡିଥିଲା। ଆଜି ଇଂଲିଶ ଥିଲା।
ପାସ୍ କରିବେ ନା ନାହିଁ? ଆପଣଙ୍କ ଆଶା କ'ଣ ଅଛି?
ଆଉ
ପାସ୍ କରିବେ ଟି ଅଙ୍ଗଦ ବାବୁ?
ଆଶା ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆମେ ଭଲ ରିଜଲ୍ଟ ନ ରଖିଲେ ମଧ୍ୟ କିନ୍ତୁ ଯାହା ହେଲେ ବି ଆମେ ପାସ୍ କରିବୁ ବୋଲି ଆଶା ରଖୁଛୁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଚର୍ଚ୍ଚାକୁ ଫେରିବା। ଆମ ସାଙ୍ଗରେ ଅନ୍ୟ ଅତିଥିମାନେ ଅଛନ୍ତି। ସେଇ କଥା ଆମେ ଚର୍ଚ୍ଚା କରୁଥିଲୁ ଯେ 2 ବର୍ଷ ପରେ ସ୍ୱାଭାବିକତା ଫେରିଲା ଏବଂ ସବୁଠୁ ବଡ଼ କଥା ହେଲା ଜଣେ ମାନ୍ୟବର ବିଧାୟକ ମଧ୍ୟ ସାମିଲ ହେଲେ, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଉଦାହରଣ।
ଆଜ୍ଞା।
ସେଇଥିପାଇଁ ଆମେ ଚର୍ଚ୍ଚା କରୁଛୁ। ବର୍ତ୍ତମାନ କୃଷ୍ଣଚନ୍ଦ୍ର ପତିଙ୍କ ପାଖକୁ ଯିବା, ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ବାବୁ। ଦେଖିଲେ, ବିଧାୟକ କହିଲେ ଯେ ଅନ୍ୟମାନଙ୍କ ପାଇଁ ଏଇଟା ଉଦାହରଣ ହେବ। ସେ କହିଲେ ଯେ ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ, ଯେତେବେଳେ ଇଚ୍ଛା କରିବେ ଆପଣ ପଢ଼ିପାରିବେ। ଅସୁବିଧା ଯୋଗୁଁ ତାଙ୍କର ହଇରାଣ ହେଉଥିଲେ ସେ ସମୟରେ, ତେଣୁ ସେ ପରୀକ୍ଷା ଦେଇପାରିନଥିଲେ ଏବଂ ଆଶା ବି ରଖିଛନ୍ତି, ପାଠ ପଢ଼ିଛନ୍ତି, ପାସ୍ କରିଛନ୍ତି ଏବଂ ଓଭରଅଲ୍ ପାସ୍ କରିବେ, ଏ କଥା ବି ସେ କହିଛନ୍ତି। କେମିତି ଦେଖୁଛନ୍ତି କୃଷ୍ଣ ବାବୁ?
ଦେଖନ୍ତୁ, ଇଚ୍ଛା ଶକ୍ତି ଆଗରେ ବୟସ ହାର ମାନିଛି ବୋଲି ପ୍ରମାଣିତ କରିଦେଲେ ଆମର ଅଙ୍ଗଦ ବାବୁ, ଯିଏ ଆମର ବିଧାୟକ ଅଛନ୍ତି, ପ୍ରମାଣିତ କରିଦେଲେ ଫୁଲବାଣୀର ବିଧାୟକ ଆଜି।
ଫୁଲବାଣୀ ବିଧାୟକ। ହଁ,
ଏବଂ ସେ ଗୋଟେ ଉଦାହରଣ ସାଜିଲେ, ଓଡ଼ିଶାରେ ନୁହଁ ଭାରତବର୍ଷର ଉଦାହରଣ ସାଜିଲେ। ବରିଷ୍ଠ ରାଜନୀତିଜ୍ଞ ହେଲେ ମଧ୍ୟ ଇଚ୍ଛା ଶକ୍ତି ଯେଉଁଠି ଅଛି, ଯେଉଁଠି ପାଠ ପଢ଼ିବାର ମନ ଅଛି, ସେଠି ବୟସ ଏବଂ ରାଜନୀତି ଉଚ୍ଚ ଆସନର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ପାଠ ପଢ଼ି ବୋଲି ସେ ନିଷ୍ପତ୍ତି କରିଥିଲେ ଏବଂ ଆଜି ପ୍ରମାଣିତ କରିଦେଲେ। ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭଙ୍କର, ଆମ ରାଜ୍ୟ ପାଇଁ ଶୁଭଙ୍କର, ସମଗ୍ର ଓଡ଼ିଶା, ସମଗ୍ର ସମାଜ ପାଇଁ, ଆମ ଯେଉଁ ସମାଜ ଅଛି, ଯେଉଁ ଶିକ୍ଷା ବ୍ୟବସ୍ଥାର ସମାଜ, ସେଥିପାଇଁ ଶୁଭଙ୍କର ପ୍ରମାଣିତ ଆଜି ହେଇଯାଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟତଃ ଆମେ 2 ବର୍ଷ ହେଲାଣି ଯାହା ସ୍ଥିତିରେ ଥିଲା, ପିଲାମାନେ ପରୀକ୍ଷା ଦେଇପାରୁନଥିଲେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମର ଅନଲାଇନ୍ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ନଥିଲା, ସୁବିଧା ନଥିଲା, ବହୁତ ପିଲାମାନେ ପାଠ ପଢ଼ି ପାରୁନଥିଲେ, ପ୍ରାୟତଃ 70% ପିଲାମାନେ ପାଠ ପଢ଼ି ପାରୁନଥିଲେ। ଆଜି ପରୀକ୍ଷା ହେଇଛି, ସ୍ୱାଭାବିକ ସ୍ତରକୁ ଫେରିଛି କୋଭିଡ଼ରୁ, ତେଣୁ ପିଲାମାନେ ବି ପରୀକ୍ଷା ଦେଇଛନ୍ତି ସମସ୍ତେ। ଆଜି ବି ଅଙ୍ଗଦ ବାବୁ କହୁଥିଲେ ଭଲ ପରୀକ୍ଷା ହେଇଛି, ଭଲ ପ୍ରଶ୍ନ ବି ଭଲ ପଡ଼ିଥିଲା। ଏବଂ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସମେଟିଭ୍ ଯେଉଁ ଫଳ ବାହାର କରିବା ପାଇଁ, ରେଜଲ୍ଟ ବାହାର କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 3 ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି, ସମେଟିଭ୍, ଇଣ୍ଟରନାଲ୍ ଆସେସମେଣ୍ଟ, ଆଉ ସମେଟିଭ୍ 1କୁ 2 ଗୁଣ କରିକି ଗୋଟେ ରେଜଲ୍ଟ ବାହାରିବେ, ନହେଲେ ସମେଟିଭ୍ 2କୁ 2 ଗୁଣ କରି ବାହାର କରିବେ, ନହେଲେ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ, ଆଉ ସମେଟିଭ୍ 1 30 ମାର୍କ, 30 ମାର୍କ, ଆଉ 50 ମାର୍କ ସମେଟିଭ୍ 2।
ଠିକ୍ ଠିକ୍
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ବ୍ୟବସ୍ଥା କରୁଛନ୍ତି ସରକାର, ଏଇଟା ନିଶ୍ଚିତ ସାଧାରଣ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଶୁଭଙ୍କର ହେବ।
ଠିକ୍ ଠିକ୍
ନିଶ୍ଚିତ ସମସ୍ତେ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା।
ଠିକ୍
ନିଶ୍ଚିତ ଆମର ଯେ ବିଧାୟକ ମହୋଦୟ ଅଛନ୍ତି, ନିଶ୍ଚିତ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବୋଲି ମୋର ମଧ୍ୟ ଆଶା ଅଛି।
ଠିକ୍ ଅଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, କେମିତି ଦେଖୁଛନ୍ତି ବିଧାୟକଙ୍କର ଆପଣ 2 ବର୍ଷ ପରେ ଯେଉଁ ପରୀକ୍ଷା ହେଲା, ସମସ୍ତେ ଅଫଲାଇନ୍ ପରୀକ୍ଷା ଦେଲେ, ମାନ୍ୟବର ବିଧାୟକ ଫୁଲବାଣୀର ସିଏ ବି ସାମିଲ ହେଲେ, ତେଣୁ କୋଉଠି ନା କୋଉଠି ଆମେ ଯେଉଁ ସ୍ୱାଭାବିକତା ଆଡ଼କୁ ଆମେ ଯାଉଛେ କରୋନାର ପ୍ରହାର ପରେ, ଏଇଟା ଗୋଟେ ଭଲ ସଂକେତ ଦେଉଛି। ଇଭିନ୍ ସେ ମଧ୍ୟ ମନ ହାରିଲେନି, ମନ ଭାଙ୍ଗିଲେନି, ସବୁ ପରେ ସେ ନିଜେ ବି ଆବଶ୍ୟକ ହେଇକରି ମାନେ ସିଷ୍ଟମେଟିକ୍ ୱେରେ ଆସିଲେ ଆଉ ନିଜେ ଅବତୀର୍ଣ୍ଣ ହେଲେ ପରୀକ୍ଷା। ମ୍ୟାଡ଼ାମ,
ଦେଖନ୍ତୁ, ଆମେ ଦେଖିଛେ ରାଜନୀତିରେ ପାଠ ପଢ଼ାକୁ ପ୍ରାୟୋରିଟି ଦିଆଯାଏ ନାହିଁ, କାହିଁକିନା ରାଜନୀତିରେ ଯିଏ ଆସିଲା ତାର ଶିକ୍ଷାଗତ ଯୋଗ୍ୟତାରେ ସେମିତି କିଛି ନଥାଏ। ୟା ପୂର୍ବରୁ ଆମେ ଅଧିକ ବହୁତ ଉଦାହରଣ ଦେଖିଛେ, ଯେଉଁମାନେ ଜମା ପାଠ ପଢ଼ିନାହାନ୍ତି କି ଯେଉଁମାନେ ମେଟ୍ରିକ୍ ବି ପାସ୍ କରିନାହାନ୍ତି, ମାନ୍ୟବର ବିଧାୟକ ବି ମେଟ୍ରିକ୍ ପାସ୍ ନ କରିକି ରାଜନୀତି କରୁଥିଲେ। କିନ୍ତୁ ଏଇଟିକୁ ରାଜନୀତିରେ ଜଏନ୍ କରି ସାରିଲା ପରେ ମଧ୍ୟ ସେ ଯଦି ଇଚ୍ଛା ରଖିଛନ୍ତି ଆଉ ପାଠ ପଢ଼ିକି ଆଗକୁ ମାନେ ତାଙ୍କର କ୍ୱାଲିଫାଇ କରିବାକୁ ଚାହିଁଛନ୍ତି, ସେଇଟା ଗୋଟେ ବହୁତ ମାନେ ଅଲଗା ମାନଙ୍କ ପାଇଁ ଗୋଟେ ଉଦାହରଣ। ବୟସ ତାଙ୍କୁ ମାନେ ବୟସରେ ମାନି ନାହାନ୍ତି। ଆଉ ଏଇ ସମୟରେ ପାଠ ପଢ଼ିବା ସତରେ ନିହାତି କଷ୍ଟକର, କାହିଁକିନା ମେଟ୍ରିକଟା ଗୋଟେ ଏମିତି ଛୋଟ ଜିନିଷ ନୁହଁ, ତାକୁ ନିହାତି 6-7ଟା ସବଜେକ୍ଟ ପାଠ ପଢ଼ିବାକୁ ପଡ଼ିଥିବ, ଓଡ଼ିଆ, ଇଂରାଜୀ। ସେ କାହିଁ କେଉଁ କାଳରୁ ପଢ଼ି ନଥିବେ, କିନ୍ତୁ ପଢ଼ିଛନ୍ତି। ଯାହା ହଉ, ଆମେ ତାଙ୍କୁ ଶୁଭେଚ୍ଛା ଜଣେଇବା ଯେ ଆଉ ଯେଉଁ ସେ ଆଶା ରଖିଛନ୍ତି ପାସ୍ କରିବା ପାଇଁ, ସେ ନିଶ୍ଚୟ ପାସ୍ କରନ୍ତୁ, ଯାହାହେଲେ କି ଆଗକୁ ସେମାନେ ବହୁତ ଜଣ ତାଙ୍କଠୁ ଦେଖିକି ଶିଖିବେ ଆଉ ପରୀକ୍ଷା ବି ଦେବେ।
ବହୁତ ଲୋକ ଦେଖିକି ଶିଖିବେ। ଯଦି କୌଣସି କାରଣବଶତଃ ପରୀକ୍ଷା ଦେଇପାରିନାହାନ୍ତି, ମାଟ୍ରିକ ପରୀକ୍ଷା ହେଉ, +2 ପରୀକ୍ଷା ହେଉ, ତ ଆସିକରି ପରୀକ୍ଷା ଦେବାରେ ସାମିଲ ହେବାରେ କୌଣସି ଲାଜ ନାହିଁ। ଏ କଥା ଅଙ୍ଗଦ ବାବୁ ପ୍ରମାଣ କଲେ। ଜଲିଲ ବାବୁ, ଜଲିଲ ଖାନ ଅଛନ୍ତି ଆମ ଶିକ୍ଷାବିତ୍, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଆଜି ସମ୍ବାଦ ଦୈନିକ ପତ୍ରିକାରେ ପଢ଼ିଥିଲି ଯେ କି ଆମର ମାନ୍ୟବର ଶିକ୍ଷା ବିଭାଗ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ କି କେତେ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ପାଠପଢ଼ା ଛାଡ଼ି ଦେଇଛନ୍ତି, ଘରେ ରହିଛନ୍ତି, ସେମାନଙ୍କୁ ଅଣାଯାଉ, ସେମାନେ ଆଉ ଥରେ ପାଠ ପଢ଼ନ୍ତୁ ବୋଲି। ଏବଂ ଏଇଠି ବର୍ତ୍ତମାନ ମୁଁ ଆମର ଶିକ୍ଷକ ଭାଇ ଭଉଣୀଙ୍କୁ ଗୋଟେ ଅଧିକ ଅନୁରୋଧ କରୁଛି, ଯେଉଁଟାକି ଆପଣ ଅଧିକା କାମ ପଡ଼ିଯିବ, ଏବଂ ଅଙ୍ଗନବାଡ଼ିର ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ସେ ପିଲାମାନଙ୍କୁ ବୁଝାନ୍ତୁ, ସେମାନେ ଆସନ୍ତୁ, ଆଉ ଥରେ ସ୍କୁଲରେ ଆଡ଼ମିସନ୍ ନିଅନ୍ତୁ, ପାଠ ପଢ଼ନ୍ତୁ। ଆମର ମାନ୍ୟବର ବିଧାୟକ ଫୁଲବାଣୀର ମହାଶୟ ଅଙ୍ଗଦ କୌର ମହାଶୟ, ଯିଏକି ଆଜି ସେ ହେଉଛନ୍ତି ଆମ ପ୍ରେରଣା ସେ ମହାଶୟ ଆଜି ଯିଏକି ଆମର ସମ୍ମାନୀୟ ଉପସ୍ଥାପକ ଯାହା ପ୍ରଶ୍ନ କଲେ, ଏତେ କାର୍ଯ୍ୟ ବ୍ୟସ୍ତ ରହିକି ଆପଣ ପାଠ ପଢ଼ି ପରୀକ୍ଷା ଦେବା ପାଇଁ ଚେଷ୍ଟା କଲେ କେମିତି କି, ଯାହା ହଉ ତାଙ୍କର ସାହସ, ସେ ଉତ୍ତର ଦେଲେ, ହଁ ମୁଁ ଥାଇକି ମଧ୍ୟ ତା ବ୍ୟସ୍ତ ଥାଇକି ମଧ୍ୟ ମୁଁ ପାଠ ପଢ଼ିଲି, ପରୀକ୍ଷା ଦେବା ଆଜି ବସିଛି। ଯାହା ହଉ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ମହାଶୟ ଆମର ଭଲ ଡିଭିଜନରେ ପାସ୍ କରନ୍ତୁ। ମୋର ଓଡ଼ିଶାର ପିଲାମାନେ ଯେଉଁମାନେ ଘରେ ରହିଯାଇଛ, ଅଷ୍ଟମ ନବମ ଛାଡ଼ି ପାଠପଢ଼ା ଛାଡ଼ି ଦେଇ ରହିଯାଇଛ, ଆପଣମାନେ ଦେଖନ୍ତୁ ଯେ କି ଆପଣଙ୍କର ଫୁଲବାଣୀର ବିଧାୟକ ମହାଶୟ ଦେଖନ୍ତୁ, ସେ ଆଜି ପରୀକ୍ଷା ଦେଉଛନ୍ତି। ଆପଣମାନେ ଆସନ୍ତୁ, ସ୍କୁଲରେ ପାଠ ପଢ଼ନ୍ତୁ ଏବଂ ଯାହାକି ଆପଣମାନଙ୍କ ପାଇଁ ଦରକାର ନଲେଜ ନିହାତି ଦରକାର, ମାଟ୍ରିକ ପରୀକ୍ଷା ନିହାତି ଦରକାର, ମାଟ୍ରିକ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ମୋ ବାପା ମାଆମାନଙ୍କୁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ, ସେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ। ସରକାର ତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମାଗଣା ବହିପତ୍ର ଦେଉଛନ୍ତି, ଆଉ ତାପରେ ସେମାନଙ୍କ ସବୁ ପ୍ରକାର ଟ୍ୟୁସନ୍ ଫି ସବୁ ପ୍ରକାର ସୁବିଧା ଦେଇଛନ୍ତି। ପିଲାମାନେ ଆସନ୍ତୁ, ପଢ଼ନ୍ତୁ। ଆମର ମାନ୍ୟବର ବିଧାୟକ ମହାଶୟଙ୍କୁ ପ୍ରଣାମ ଜଣାଇକି ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଯେ ଜଗନ୍ନାଥ ଠାକୁର ତାଙ୍କୁ ଦୟା କରନ୍ତୁ, ଯେ ତାଙ୍କ ଆଶୀର୍ବାଦ କରନ୍ତୁ ଯେ ମହାଶୟ ଭଲ ଡିଭିଜନ ରଖିକି ପାସ୍ କରନ୍ତୁ, ଆଉ ଗୋଟିଏ ପ୍ରେରଣା ହେବ।
ଅଙ୍ଗଦ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ପାଖକୁ ଯିବି। ଅଙ୍ଗଦ ବାବୁ, ଯେଉଁ କଥା କହିଲେ ଜଲିଲ ବାବୁ ଯେ ପ୍ରକୃତରେ ବହୁତ ଲୋକ, ବହୁତ ଛାତ୍ରଛାତ୍ରୀ କରୋନା ଯୋଗୁଁ ଡ୍ରପ୍ ଆଉଟ୍ ହେଇଛନ୍ତି, ମାନେ ପାଠ ଛାଡ଼ି ଦେଇଛନ୍ତି, ଏବଂ ପାଠ ତ ମୂଳ ଟ୍ରାକ୍କୁ ଆଣିବା ଆପଣମାନଙ୍କର ଦାୟିତ୍ୱ।
ସାର୍। ଆଜ୍ଞା, ହଁ ସାର୍।
ସେ ପ୍ରୟାସଟା ଆପଣ କରିବେ କି ନାହିଁ?
ଆଜ୍ଞା
ନିଜେ ତ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଲେ, ମାଟ୍ରିକ ପରୀକ୍ଷା ଦେଲେ, ସବୁ କଥାକୁ ଭୁଲିକିରି ପାଠଟା କେଉଁ ସମୟରେ ବି ପଢ଼ାଯାଇପାରେ, ପରୀକ୍ଷା କେଉଁ ବୟସରେ ବି ଦିଆଯାଇପାରେ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ବି ହଉ।
ଆଜ୍ଞା ଆଜ୍ଞା।
ତେଣୁ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ତାଙ୍କୁ କେମିତି ଫେରେଇ ଆଣିବେ, ପ୍ରୟାସଟା କରିବେ କି ନାହିଁ ଆପଣ? ଆପଣ ଲୋକ ପ୍ରତିନିଧି, ଗୋଟେ କନଷ୍ଟିଚୁଏନ୍ସିର ଆପଣ ସେଠି ମୁଖିଆ।
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଯୋଉ ପିଲାମାନେ କି ଡ୍ରପ୍ ଆଉଟ୍ ହୋଇଯାଇଛନ୍ତି, ଏ ଯୋଉ କରୋନା ମହାମାରୀ ଯୋଗୁ ହଉ କି କୌଣସି କାରଣବଶତଃ ପାରିବାରିକ ସମସ୍ୟା ହଉ, ସେମାନେ ପିଲାମାନେ ଯୋଉ ପରୀକ୍ଷା ଦେଇ ପାରିନାହାନ୍ତି, ନବମ ହଉ, ଦଶମ ହଉ କି +2 ବି ହଉ, ପରୀକ୍ଷା ଦେଇ ପାରିନାହାନ୍ତି, ସେମାନଙ୍କୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଏବଂ ସେମାନଙ୍କୁ ଏଇ ଯୋଉ ଦିଗ୍ଦର୍ଶନ ଦେବା ଅବସରରେ ଏଇ ଯୋଉ ମୁଁ ପରୀକ୍ଷା ଦେବାରେ ମୁଁ ମୋର ନିଷ୍ପତ୍ତି ନେଇଛି। ସେ ଭାଇ ଭଉଣୀ ମାନଙ୍କୁ ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି ଏବଂ ପ୍ରେରଣା ଦେବି। ସେମାନେ ବୟସର ସୀମା ନ ରଖି କିମ୍ବା କୌଣସି ନ ରଖି ସେମାନେ ପରୀକ୍ଷା ଦେବାକୁ ଆଗଭର ହେଇକି ବାହାରନ୍ତୁ, ଏଇ ତାଙ୍କୁ ମୁଁ ପ୍ରେରଣା ଦେବାକୁ ଚାହୁଁଛି ସାର୍।
ଆଚ୍ଛା ଅଙ୍ଗଦ ବାବୁ, ଆପଣ ଏଥିରେ ପାସ୍ କଲେ, ମାନେ ଦଶମ ଶ୍ରେଣୀ ପରୀକ୍ଷା ଯେଉଁ ଦେଇଛନ୍ତି ସେଥିରେ ଉତ୍ତୀର୍ଣ୍ଣ ହେଲେ, ଆଉ ତ ପରୀକ୍ଷା ଅଛି ଦେବେ, ଉତ୍ତୀର୍ଣ୍ଣ ହେଲେ ଯୁକ୍ତ ଦୁଇ ପଢ଼ିବେ କି ନାହିଁ, କ'ଣ ଯୋଜନା କରିଛନ୍ତି ମନରେ?
ଆଜ୍ଞା ସାର୍, ଦେଖିବି ସାର୍ କଣ ହବ, ଦେଖିବି ଯେ ମୁଁ ଚେଷ୍ଟା କରିବି। ଏଇ ଦଶମ ପାସ୍ ହେଲା ପରେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ପୁଣି +2 ଆଡମିସନ କରିବି, ଯେମିତି ଆଡମିସନ କରିଥିଲୁ ପରୀକ୍ଷା ଦେବାର ମୁଁ ଚେଷ୍ଟା କରିବି ସାର୍।
ନା ଅଛି ମନରେ ଉତ୍ସାହ ଅଛି, ଯୋଜନା ବି ଅଛି ଯେ +2 ପଢ଼ିବା, ସେଥିରେ ଉତ୍ତୀର୍ଣ୍ଣ ହେଲେ +3 ବି ପଢ଼ିବି, ଏମିତି ଯୋଜନା କିଛି ଅଛି ନା ନାହିଁ?
ଅଛି, ଆଗ୍ରହ ଅଛି, ଉତ୍ସାହ ନିଶ୍ଚିତ ଭାବରେ ଅଛି ଆଜ୍ଞା। ହଁ, +3 ତ ମୁଁ କହିପାରୁନଥିଲି, +2 ନିହାତି ମୁଁ ଜଏନ୍ କରିବା, ପରୀକ୍ଷା ଦେବାକୁ ଚେଷ୍ଟା କରିବି ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଓକେ। ସିଧା ଯିବ ଜଲିଲ ବାବୁ, ଯେଉଁ କଥା ମୁଁ ଚର୍ଚ୍ଚା କରୁଥିଲି ଆପଣ ଫାଇନାଲି ଆପଣଙ୍କୁ ପଚାରିବାକୁ ଚାହିଁବି, ଆଗକୁ ବି କରୋନା ଆସୁଛି, ଆମେ ସ୍ୱାଭାବିକ ସ୍ଥିତିକୁ ଆସିଲେ, ଏଇ ସ୍ୱାଭାବିକ ସ୍ଥିତି ଆପଣ ଭାବୁଛନ୍ତି କଣ୍ଟିନ୍ୟୁ କରିବ ନା ପୁଣି କରୋନା ଗୋଟେ ବାଧକ ହେବ? ଜଲିଲ ବାବୁ।
ଆଜ୍ଞା, ମୋତେ କାହିଁ ଲାଗୁଛି ଆଉ ସେମିତି କଣ୍ଟିନ୍ୟୁ କରିବ ନାହିଁ, ଯେହେତୁ ଯେ ଅନ୍ୟ ରାଜ୍ୟମାନଙ୍କରେ ବା ଆମର ବିଦେଶରେ ମଧ୍ୟ କରୋନା ସଂକ୍ରମଣ ହେଇଛି, ଆମ ରାଜ୍ୟରେ ଓଡ଼ିଶାରେ ହେଇନାହିଁ, ଏବେ ସୁଦ୍ଧା ହେଇନାହିଁ। କିନ୍ତୁ ମୁଁ ଆମର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ସେ ମହାଶୟ ଯେଉଁ ଡାଇରେକ୍ଟ ଷ୍ଟେପ୍ ନେଲେ ଆମର ଯେ କି ହେଲ୍ଥ ଡିପାର୍ଟମେଣ୍ଟକୁ ନେଇକି ଆମର ସେ କରୋନା ସଂକ୍ରମଣ କେମିତି ନ ହେବ ଲୋକମାନଙ୍କୁ ସଚେତନ କରାଇଲେ ଏବଂ ସେ ବିଭିନ୍ନ ପ୍ରକାର ସେ ତାଙ୍କର ଷ୍ଟେପ୍ ଯେଉଁ ନେଲେ, ତା ଦ୍ୱାରା ଆମର ପିଲାମାନେ ବହୁତ ଲାଭବାନ ହେଲେ, ଆମେ ଲାଭବାନ ହେଲୁ। ମୋତେ ଲାଗୁଛି ଆମର ଓଡ଼ିଶାର ଭାଇ ଭଉଣୀମାନେ ସେମାନେ ବହୁତ ସଚେତନ ହେଇଛନ୍ତି। ମୁଁ ଗୋଟେ ସଚେତକ ହିସାବରେ ସଚେତନତା ଆରମ୍ଭ କରିଥିଲି, ସବୁ ଦେଖିଥିଲି ପ୍ରାୟ ଆମର ସବୁ ଲୋକମାନେ ସେମାନେ ମାସ୍କ ପିନ୍ଧନ୍ତି। ବର୍ତ୍ତମାନ ମଧ୍ୟ ଆମର 60% ଲୋକ ମଧ୍ୟ ମାସ୍କ ପିନ୍ଧିକି ବୁଲୁଛନ୍ତି। ଆଉ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବାକୁ, ସେମାନେ ମଧ୍ୟ 100% ମାସ୍କ ପିନ୍ଧନ୍ତୁ। ଆମେ ଯଦି ମାସ୍କ ପିନ୍ଧିବା ଏବଂ ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିବା, କରୋନା ଆମ ରାଜ୍ୟରେ କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଯଦି ବା ସମ୍ଭାବନା ଦେଖାଯାଉଛି, ଆମେମାନେ ସେ ସମ୍ଭାବନାକୁ କେବେ ସମ୍ଭବ କରିପାରିବାନି, ଯେ କି ଆମେ ସଚେତନ ହେବା ସମସ୍ତେ, ଯାହାଦ୍ୱାରା କି ଆମର ଏଇ ପିଲାମାନେ ଖୁସିରେ ଯାଇକି ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଯାହାକି ଆପଣ ଜୀବିକା ଜୀବନ ସବୁ ପ୍ରକାର ଆପଣ ଲାଭବାନ ହେଇଛନ୍ତି। ଏଥିପାଇଁ ଆମକୁ ସଚେତନ ହେଇକି ଆକୁ ଜଗିବାକୁ ପଡ଼ିବ।
ଠିକ୍ ଅଛି। କୃଷ୍ଣଚନ୍ଦ୍ର ବାବୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଆପଣ ବିଧାୟକ ପରୀକ୍ଷା ଦେଲେ, ଗୋଟେ ଉଦାହରଣ ସୃଷ୍ଟି କଲେ, ଆମର ପିଲାମାନେ ଅଫଲାଇନ୍ ପରୀକ୍ଷା ଦେଲେ, ଗୋଟେ ବଢ଼ିଆ ଜିନିଷ, 2 ବର୍ଷ ପରେ ଅନ୍ଧକାରରୁ ଆମେ ଆଲୋକବର୍ତ୍ତିକା ଆଡ଼କୁ ଆସିଲେ।
କିନ୍ତୁ ସେଇ ଆଲୋକବର୍ତ୍ତିକା କେତେ ଦିନ ଆଗକୁ ଏ ଯେଉଁ କରୋନାର ଚତୁର୍ଥ ଲହର କଥା ଚର୍ଚ୍ଚା ହେଉଛି, ସେଟା ଫିକା ପକେଇ ଦେବନି ତ? ନା ଆପଣ କ'ଣ ଭାବୁଛନ୍ତି, ଆଉ ମନୋବଳ ଆଗରେ ଏଥର କରୋନା ହାରିବ আর ଆମେ ଏଇ ଯେଉଁ ଅଛି ଆମର ଉଦ୍ଦାମତା, ଆମର ଯେଉଁ ଉତ୍ସାହ, ଆମେ କରୋନାକୁ କାଟିକିରି ଆଉ ଅସ୍ୱାଭାବିକ ସ୍ଥିତି ଆଡ଼କୁ ଯିବା ନାହିଁ, ଏ କଥା ଆପଣ ଆଶା ରଖନ୍ତି ନା ନାହିଁ?
ଦେଖନ୍ତୁ ମଳୟ, ପୂର୍ବରୁ ଗୋଟେ କଥା ଆପଣଙ୍କୁ ଆଉ ଟିକେ କହିଦେବାକୁ ଚାହୁଁଛି। ସାର୍ ଯେଉଁ ଲଲିତ ସାର୍ କଥା ଡ୍ରପ୍ ଆଉଟ୍ କଥା, ଯେଉଁ ପିଲାମାନେ ବହୁତ ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି ଯେଉଁ କୋଭିଡ଼ ସମୟରେ, ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅଧାରୁ ପାଠ ଛାଡ଼ୁଛନ୍ତି। ମୁଁ ଭାବୁଛି ସମସ୍ତଙ୍କୁ ଏ ଯେଉଁ ଶିକ୍ଷକ ଜଗତକୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ତାଙ୍କ ଅଧୀନରେ ପାଠ ପଢ଼ୁଥିଲେ ସେମାନଙ୍କୁ କେମିତି, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ସେମାନଙ୍କୁ କେମିତି ଆଣିକି ସ୍ୱାଭାବିକ ସ୍ତରରେ ଆଉ ଥରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବେ ଏବଂ ସରକାରଙ୍କୁ ବ୍ୟବସ୍ଥା ଅନୁରୋଧ କରିବି ସିଏ ବି କେମିତି ବ୍ୟବସ୍ଥା କରିବେ, ସେ ଯେଉଁ ପିଲାଙ୍କୁ ଫାଇଣ୍ଡ ଆଉଟ୍ କରିକି କେମିତି ଖୋଜିକି ବାହାର କରିବେ ଏବଂ ସେ ପିଲାକୁ ସ୍ୱାଭାବିକ ସ୍ତରରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବେ। କାହିଁକିନା ଆମକୁ ଗୋଟେ ପଟେ ପ୍ରମାଣିତ କରୁଛୁ, ଉଦାହରଣ ସାଜୁଛନ୍ତି ଆଉ ଗୋଟେ ବିଧାୟକ, ଆମର ଫୁଲବାଣୀର ବିଧାୟକ, ଯେ ଏତେ ବୟସ ପରେ ଏତେ ବାଧକ ସାଜିଛି ତାଙ୍କ ଜୀବନରେ, ଅନେକ ବାଧକ ସାଜିଲା ପରେ ମଧ୍ୟ ସେ ଆଜି ଇଚ୍ଛା ଶକ୍ତି କରିଛନ୍ତି ମାଟ୍ରିକ ପରୀକ୍ଷା ଦେବାକୁ, ପରୀକ୍ଷା ଦେଇଛନ୍ତି। ନିଶ୍ଚିତ ଭାବରେ ଭଲ କୃତକାର୍ଯ୍ୟ କରିବେ ବୋଲି ଆମେ ଭାବୁଛୁ। ଏବଂ ଦ୍ୱିତୀୟ କଥା ଆପଣ ଯେଉଁ କହିଲେ କୋଭିଡ଼ର ଯେଉଁ ସ୍ଥିତି, ଯେଉଁ ଚତୁର୍ଥ ଲହରର ସ୍ଥିତି ଆସୁଛି, ଚତୁର୍ଥ ଲହର ଫେରୁଛି, ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ପରିପ୍ରକାଶ କରୁଛି। ନିଶ୍ଚିତ ଭାବୁଛି ମୁଁ ଆମ ଓଡ଼ିଶାବାସୀ ସଚେତନ ଅଛନ୍ତି, ସଚେତନ ନାଗରିକ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସେ ଏଇ ଯେଉଁ ଚତୁର୍ଥ ଲହରକୁ ଆଣିବାକୁ ଦେବେନି, ସେମାନେ ନିଜ ଭିତରେ ସଚେତନ ରହିବେ। ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ବା କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି, SMS ସିଷ୍ଟମରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜ୍, ତାକୁ ବ୍ୟବସ୍ଥା ଗ୍ରହଣ କରିବେ। ଆମେ ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକାଥରକେ ସଚେତନ ହେବା, ଏକାଥରକେ ଉଦ୍ୟମ କରିବା ଆଉ ଆମେ ଶପଥ କରିବା କେମିତି ଆଉ ଚତୁର୍ଥ ଲହରକୁ ଆମେ ଆଣିବାନି ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିବା। ଏବଂ ଏଇ ଯେଉଁ ଶିକ୍ଷା ଜଗତ ଧ୍ୱଂସ ମୁଖକୁ ଯାଉଛି, ଶିକ୍ଷା ବ୍ୟବସ୍ଥା ଧ୍ୱଂସ ମୁଖକୁ ଯାଉଛି ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଧ୍ୱଂସ ମୁଖକୁ ଯାଉଛି, ସାଧାରଣ ଜନଜୀବନ ଯେଉଁମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି ଏବଂ ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, କେମିତି ନ ଆସିବା ପାଇଁ, ନ ବ୍ୟବସ୍ଥା କରିବା ପାଇଁ ଶିକ୍ଷା କେମିତି ଆଗକୁ ରହିବ, ଏଇ ଯେଉଁ ମନୋବଳ ଆମର ଯେଉଁ ଅଛି ଟାଣ କରିବା। ନିଶ୍ଚିତ ଭାବେ ଆମେ ଚତୁର୍ଥ ଲହରକୁ ପାର କରିବା ଏବଂ ଆମକୁ ଆଉ ବାଧକ ସାଜିବନି ଚତୁର୍ଥ ଲହର କି ପଞ୍ଚମ ଲହର କି ଷଷ୍ଠ ଲହର, ଯେତେବେଳେ ଆମ ମନ ମାନସିକ ସ୍ତରରେ ଆମେ ସଚେତନ ହେବା ଓ ମନୋବଳ ଆମେ ଟାଣ କରିବା।
ଠିକ୍ ଅଛି। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଗକୁ ଯେଉଁ ଲହରଟା ଆସୁଛି ତାହା ଆମର ସ୍ୱାଭାବିକ ସ୍ଥିତିକୁ ପୁଣି ଭାଙ୍ଗିଦେବ ନାହିଁ ତ, ପୁଣି ଆମକୁ ପୁଣି ବ୍ୟାକଫୁଟକୁ ଠେଲିଦେବ ନାହିଁ ତ? ନା ଆପଣ କ'ଣ ଭାବୁଛନ୍ତି ଏଥର ଯାହା ଆସିବ ଆମେ ସବୁ ସାମ୍ନା କରିବା, କିନ୍ତୁ ଅସ୍ୱାଭାବିକ ସ୍ଥିତି ଆଡ଼କୁ ଯିବା ନାହିଁ? କରୋନା ଯେତେ ଲହର ଆଉ ଆସିଲେ ବି କି ଚତୁର୍ଥ ଲହର ଆସିଲେ ବି ଆମକୁ ଆଉ ବ୍ଲକ୍ କରିପାରିବ ନାହିଁ, ଆମ ଶିକ୍ଷା ବ୍ୟବସ୍ଥାକୁ ଆଉ ଭାଙ୍ଗି ପାରିବ ନାହିଁ। ଆମେ ଯେମିତି ବର୍ତ୍ତମାନ ଫ୍ଲୋରେ ଚାଲିଲେ ସେ ଅଫଲାଇନ୍ ଫ୍ଲୋରେ ପରୀକ୍ଷା ଦେବା, ପୁଣି ପାଠପଢ଼ା ହେବ, ଆଉ କିଛି ଅସୁବିଧା ହେବ ନାହିଁ। କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ଯେଉଁ ଆଗାମୀ 3ରୁ 4 ସପ୍ତାହ ଭିତରେ ଯେଉଁ ଚତୁର୍ଥ ଲହର ଆସିବ ବୋଲି କହୁଛନ୍ତି, ସେଇଟା ଗୋଟେ ଆଶଙ୍କା, ଆସି ବି ପାରେ, ନ ବି ଆସିପାରେ। ତ ଆମେ ତ ଆଶାବାଦୀ ହେବା ନ ଆସୁ, ତା ପାଇଁ ସବୁ ପ୍ରକାର ଆମେ ପ୍ରିକସନ୍ ନେବା, ସଚେତନତା ରହିଛି, ସବୁ ଲୋକ ମାନିବେ। କିନ୍ତୁ ଯଦି ବି ଆସିଲା, ମୁଁ ଭାବୁଛି ଶିକ୍ଷା ବ୍ୟବସ୍ଥାରେ ଯେଉଁ ଗୋଟେ ଡେଭଲପମେଣ୍ଟ ଆସିଯାଇଛି, ଯେଉଁ ଗୋଟେ ପ୍ରଗତି ଆସିଯାଇଛି, ସେଇଟା ଆଉ ଆମେ ତଳ ପଛେଇ ଯିବା ନାହିଁ। କାହିଁକି ଦେଖନ୍ତୁ, ଆପଣ କରୋନା କ'ଣ କହୁଛନ୍ତି, ଗୋଟେ ସପ୍ତାହ ତଳେ ଏତେ ଅସହ୍ୟ ଗରମ ହେଲା ଯେ ଗୋଟେ ସପ୍ତାହ ପାଇଁ ସ୍କୁଲ ବନ୍ଦ କରିଦିଆ ହେଇଗଲା। ଇମିଡ଼ିଏଟଲି ସ୍କୁଲ ମାନେ ଆକ୍ସନ୍ ନେଲେ, ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା। ତ ବାସ୍ ଗୋଟେ ୱିକ୍ ଅନଲାଇନ୍ କ୍ଲାସ୍ ହେଲା, ଯଦି ଆଗକୁ ହିଟ୍ କମିଗଲା ନର୍ମାଲ କ୍ଲାସ୍ ହେବ, ନହେଲେ ପୁଣି ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ସେଥିପାଇଁ ପାଠ ପଢ଼ିବାର ଯେଉଁ ଧାରାଟା ସେଇଟା କେବେ ବି ଭାଙ୍ଗିବନି। ଆଉ ଏମିତି ଏବେ ଆମେ ଯେମିତି କରିପାରିଲେ ପରୀକ୍ଷାଟା ଆମେ ଫେବୃଆରୀ ଏପ୍ରିଲକୁ ଘୁଞ୍ଚେଇଲେ, ସେମିତି ଯଦି ଆଗରୁ କିଛି ଯଦି କରୋନା ଆସିଲା ବି ସେମିତି ଆମେ ମାସେ 2 ମାସ ପରୀକ୍ଷା ଏପଟ ସେପଟ କରିପାରିବା। ତ ଘରେ ବସିକି ସେମାନେ ପଢ଼ି ବି ପାରିବେ, ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଆସିବ ସ୍କୁଲ ଯିବେ, ତ ପାଠ ପଢ଼ାରେ କେଉଁ ଅସୁବିଧା ହେବ ନାହିଁ। କରୋନା ଆସିଲେ ବି ଆଉ ସେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଡେଭଲପମେଣ୍ଟ ଆଉ ଆମର ମାନଙ୍କର ଯେଉଁ ସଚେତନତା ଅଛି ଆଉ ଆମେ ଯେତିକି ଆୱେର ଆଉ ଯେତିକି ଫ୍ୟାସିଲିଟେଟ୍ ହେଇସାରିଲେଣି, ମୋତେ ଲାଗୁନି ଯେ ଆଉ ଶିକ୍ଷା ବ୍ୟବସ୍ଥାରେ କିଛି ହେବ ଅସୁବିଧା ରହିବ ନା ଛୁଆମାନେ କିଛି ହ୍ୟାମ୍ପର କରିବ ତାଙ୍କୁ।
ଆଗ ଭଳି ଆମେ ଅସୁବିଧାର ସମ୍ମୁଖୀନ ହେବା ନାହିଁ, ଏକଥା କହୁଛନ୍ତି ମ୍ୟାଡ଼ାମ୍?
ନିହାତି ଭାବରେ କେବେ ବି ହେବାନି, କାହିଁକିନା ଆଉ ଏମିତି ବି କରୋନାର ଗୋଟେ ଟାଇମ୍ ଆସିଲାଣି ଯୋଉଟାକି ଯୋଉ କହନ୍ତିନି ଏଣ୍ଡେମିକ୍, ସେଇ ଟାଇମ୍ଟା ସେ ଆସିଲାଣି, ସେ ଧୀରେ ଧୀରେ ଦୁର୍ବଳ ହେଉଛି। ଆଉ ଯଦି ବି ଯାହା ଯେତିକି ବି ଅଛି ତା ପାଇଁ ଆମ ଲୋକ ବେଶ ସଚେତନ, ଯାହାକି ମାନେ ଆଟଲିଷ୍ଟ ଶିକ୍ଷା ବ୍ୟବସ୍ଥାକୁ ତ ଆଉ ହ୍ୟାମ୍ପର କରିବେନି। କାହିଁକିନା ମୁଁ ଏବେ ଆମେ ନିଜେ ବି ଦେଖୁଛୁ, ପିଲାମାନେ ଏବେ ତାଙ୍କର ମାଇଣ୍ଡ ସେଟ୍ କରିସାରିଲେଣି ଯେ ହଁ, ଆମେ ଘରେ ରହିକି ଅନଲାଇନ୍ ବି ପଢ଼ିବୁ, ଯେତେବେଳେ ସ୍କୁଲ ଯିବୁ ଅଫଲାଇନ୍ ବି ପଢ଼ିବୁ। ଦି ଆଡ଼େ ସେମାନେ ଆଡ଼ଜଷ୍ଟ ହେଇସାରିଲେଣି। ଏପଟେ ଗ୍ରୁପ୍ ତିଆରି ହେଇକି ତାଙ୍କୁ କୋଶ୍ଚିନ୍ ପଠା ହେଇଯାଉଛି, କ୍ଲାସ୍ ୱାର୍କ ହୋମୱାର୍କ ଗୁଡ଼ାକ ଦେଇ ଦିଆହେଉଛି, ଆଉ ଏପଟେ ସେମାନେ ଯେତେବେଳେ ଜଏନ୍ କରୁଛନ୍ତି ତାଙ୍କୁ ପ୍ରାକ୍ଟିକାଲି ସବୁ ଜିନିଷ ଲ୍ୟାବ୍ ନେଇକି କି ଯାହା ବି ତାଙ୍କର ବ୍ଲାକ୍ ବୋର୍ଡ଼ ୱାର୍କ ଯାହା କରି କରାହେଉଛି, ସେମାନେ ବହୁତ ବଢ଼ିଆ ବୁଝିପାରୁଛନ୍ତି। ତ ଶିକ୍ଷା ବ୍ୟବସ୍ଥାରେ ଆଉ କିଛି ଅସୁବିଧା ହେବନି ବୋଲି ମୋର ଆଶା, ଯେଉଁଟାକି ଏମାନେ ବହୁତ ଭଲ କରିବେ ଆଉ ସେଇ କରୋନା ଜନିତ କିଛି ଅସୁବିଧା ଆଉ ହେବନି।
ଠିକ୍ ଠିକ୍ ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ, କେମିତି ଶୁଭେଚ୍ଛା ଜଣାଇବାକୁ ଚାହିଁବେ? ପିଲାମାନଙ୍କ ଆରମ୍ଭ ହେଲା ନା, ସେମାନେ ପୁରା ବହୁତ ସମୟ ଅଛି ପରୀକ୍ଷା ଦେବେ।
ବିଶ୍ୱାସ କରିବେନି, ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନେ ଯେଉଁ 2 ବର୍ଷର ତାଙ୍କର ଯେଉଁ ମାନେ ଥିଲା ଅସନ୍ତୋଷ, ସେଗୁଡ଼ାକ କମିଯାଇଛି। ତାପରେ ଯେଉଁ ଗରମ ଜନିତ ଯେଉଁ ଟିକେ ଥିଲା, ସେଟା ବି ସ୍କୁଲରେ ମାନେ ତାଙ୍କର ସବୁ ପ୍ରକାର ଯେଉଁ ଆସୁ ସୁବିଧା ରଖାଯାଇଛି, ପାଣିର ସୁବିଧା ରଖାଯାଇଛି ସେମାନଙ୍କ ପାଇଁ, ସବୁ ପ୍ରକାର ମାନେ ପରୀକ୍ଷା ଯେମିତି ସ୍ୱଚ୍ଛଳ ଭାବରେ ଦେଇପାରିବେ ସେଟା ରଖାଯାଇଛି।
ରାଇଟ୍,
ସେଥିପାଇଁ ପିଲାମାନଙ୍କର ଉତ୍ସାହ ଦ୍ୱିଗୁଣିତ ହେଇଛି। ଆଉ ଯେଉଁ ଆଉ ତାଙ୍କର ଗୋଟେ ମେନ୍ ହେଲା ଯେ ତାଙ୍କର ଯେଉଁ ଭବିଷ୍ୟତ ପାଇଁ କ୍ୟାରିୟର ଯେଉଁ ମାନେ ରେଜଲ୍ଟ ଉପରେ ଯେଉଁ ଥିଲେ ଯେ ନାଇଁ ଆମେ ଏଇଟା ମାନେ ଆମର ରେଜଲ୍ଟ କେମିତି ବାହାରିବ, ସେଇଟା ଆଉ ତାଙ୍କର ନାହିଁ।
ଆଚ୍ଛା,
ଯାହା ସେମାନେ ପଢ଼ିଛନ୍ତି, ଯେମିତି ପ୍ରିପେୟାର କରିଛନ୍ତି, ସେମିତି ଆଉଟପୁଟ୍ ସେମାନେ ପାଇବେ।
ରାଇଟ୍, ଠିକ୍ ଅଛି। ଓକେ ଅଙ୍ଗଦ ବାବୁ, ଆପଣ ପାଖକୁ ଯିବାକୁ ଚାହିଁବି, ସମୟ ତ ଶେଷ ହେଇ ଆସିଲାଣି। ଶେଷ ଉତ୍ତର ଆପଣଙ୍କଠୁ ନେବାକୁ ଚାହିଁବି ଅଙ୍ଗଦ ବାବୁ, ଯେ ବର୍ତ୍ତମାନ ଆଗକୁ ଯଦି ଯେଉଁ ଚତୁର୍ଥ ଲହରର କଥା ଆସୁଛି, ଯେଉଁ ପ୍ରକାର ସ୍ଥିତି ଯଦି ଟିକେ ଅସ୍ୱାଭାବିକ ହୁଏ, ପୁଣି ଥରେ ପୂର୍ବ ଭଳିଆ ସ୍ଥିତି ତ ନୁହେଁ, ଯଦି ଟିକେ ବି ଖରାପ ହୁଏ, ତାହେଲେ ଆମ ପାଠପଢ଼ା ବ୍ୟବସ୍ଥା କ'ଣ ଆଉ ପୁଣି ଖରାପ ହେବ ନା ନାଇଁ ଆମେ କଣ୍ଟିନ୍ୟୁ କରି ଚାଲିବା?
ଆଜ୍ଞା ଆଜ୍ଞା, ଆମ ଓଡ଼ିଶାରେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯୋଉ କରୋନାରେ ସ୍ୱାସ୍ଥ୍ୟ ବିଭାଗକୁ ଯୋଉଭଳିଆ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଭଳିଆ ସେ ବ୍ୟବସ୍ଥା କରିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଏତେ ଆମର ଲୋକ ଆକ୍ରାନ୍ତ ହୋଇନାହାନ୍ତି, ଯଦିଓ ହୋଇଛନ୍ତି ବହୁତ କମ। ତେଣୁକରି ଆଗାମୀ ଯୋଉ ଚତୁର୍ଥ ଲହରୀ ଆସିବ ଯୋଉ ଶୁଣାଯାଉଛି, ତ ଆସିପାରେ, କିନ୍ତୁ ଏତେ ଭୟଙ୍କର ହେବ ନାହିଁ। ମୁଁ ଆଶା କରୁଛି ଯେ ସ୍କୁଲ ଯୋଉ ବନ୍ଦ ହେବ ନାହିଁ ବୋଲି ମୁଁ ଆଶା କରୁଛି। ଆଉ ନିଶ୍ଚିତ ଭାବେ କରି ପାଠ ପଢା ଠିକ ଠାକ ଚାଲିବ ବୋଲି ମୁଁ ସମ୍ପୂର୍ଣ୍ଣ ଆଶା କରୁଛି ଆଜ୍ଞା।
ପିଲାଙ୍କୁ କ'ଣ କେମିତି ଶୁଭେଚ୍ଛା ଜଣାଇବେ ଯେଉଁ ପିଲାମାନେ ପରୀକ୍ଷାରେ ଅବତୀର୍ଣ୍ଣ ହେଇଛନ୍ତି, ପରୀକ୍ଷାକୁ ଯାଇଛନ୍ତି, 2 ବର୍ଷର ବ୍ୟବଧାନ ପରେ ଅଫଲାଇନ୍ ପରୀକ୍ଷା ହେଉଛି, ଅତି ଉତ୍ସାହର ସହ ପିଲା ଓହ୍ଲାଉଛନ୍ତି, ଆପଣ ବି ନିଜେ ପରୀକ୍ଷାର୍ଥୀ, ପିଲାଙ୍କୁ କ'ଣ ଜଣାଇବେ ଆପଣ, କେମିତି ଶୁଭେଚ୍ଛା ଜଣାଇବେ?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଏବେ ଆଜ୍ଞା ସେମାନଙ୍କୁ ଶୁଭେଚ୍ଛା ଜଣାଉଛି କି ଦୀର୍ଘ 2 ବର୍ଷ ଭିତରେ ଯୋଉ ପିଲାମାନେ ପରୀକ୍ଷା ଠିକ ଠାକ ଦେଇପାରିନାହାନ୍ତି, ଏମିତିକି ଅନେକ ପିଲା ମଧ୍ୟ ଡ୍ରପ୍ ଆଉଟ୍ ହେଇଛନ୍ତି, ଆଉ ଅନେକ ପିଲା ଏବେ ମଧ୍ୟ ଯୋଉ ଆନନ୍ଦର ସହିତ ଉଲ୍ଲାସର ସହିତ ଯାଉ 2 ବର୍ଷ ପରେ ଆମ ପରୀକ୍ଷା ଦେବାର ସୁଯୋଗ ଆସିଛି, ଏ ନେଇକି ଖୁସିରେ ପିଲାମାନେ ଯୋଉ ପରୀକ୍ଷା ଦେଉଛନ୍ତି ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସେମାନେ ନିଶ୍ଚିତ ଭାବରେ ଭଲ ପରୀକ୍ଷାରେ ଲେଖନ୍ତୁ ଏବଂ ଭଲ ରେଜଲ୍ଟ ରଖନ୍ତୁ, ଆଉ ଆଗାମୀ ବର୍ଷ ଭଲରେ ସେ ପାଠ ପଢନ୍ତୁ ବୋଲି ଏଇ ଶୁଭେଚ୍ଛା ମୁଁ କାମନା କରୁଛି।
ଠିକ୍ ଅଛି ଜଲିଲ ସାର୍, ଲାଷ୍ଟ କମେଣ୍ଟ, ଅଭିନନ୍ଦନ କି ଶୁଭେଚ୍ଛା ଜଣାଇବେ ପିଲାଙ୍କୁ।
ଆଜ୍ଞା, ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ ଆପଣମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ମୁଁ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରିବି ଯେ କି ଆପଣମାନେ ସୁସ୍ଥ ସବଳ ହେଇକି ପରୀକ୍ଷା ଦିଅନ୍ତୁ। ଇଏ ଗଲେ ଗୋଟେ କଥା। ତାପରେ ମାଟ୍ରିକ ପରୀକ୍ଷା ସରିଗଲା ପରେ ଆପଣ କେହି ଘରେ ବସିବେନି, ଆପଣ ପାଠ ପଢ଼ିବେ। ଅନ୍ତତଃ ଦିନକୁ ଗୋଟା ୱାର୍ଡ଼ ଶିଖିଲେ, 30 ଦିନ 30ଟା ୱାର୍ଡ଼ ଶିଖିଲେ, ତ ଆଗକୁ ଆପଣ ଆହୁରି ବହୁତ ପାଠ ପଢ଼ିବାର ଅଛି। ତେଣୁ ଆପଣମାନେ ଘରେ ବସିବେନି, ଘରେ ପାଠ ପଢ଼ିବେ, ପାଠ ପଢ଼ା ଲାଗୁ ରଖି ଚାଲୁ ରଖିବେ। ଏବଂ ମୁଁ ଏହି ସମୟରେ ମଧ୍ୟ +2 ପିଲାମାନଙ୍କୁ କହିଦେଉଛି କି ଆପଣଙ୍କର 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଅଛି, 12ଟା ବେଳେ ଆପଣ ଘରକୁ ଫେରୁଛନ୍ତି, ତେଣୁ ଆପଣମାନେ କେହି ଥଣ୍ଡା ପାଣି ବ୍ୟତୀତ ଅନ୍ୟ କିଛି ପିଇବେନି ବା ଆଇସ୍କ୍ରିମ୍ ଖାଇ ନ ଖାଇକି ନିଜକୁ ଜଗି ଜାଗିକି ରହିବେ, ସୁସ୍ଥ ସବଳ ହେଇକି ପରୀକ୍ଷା ଦେବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଭଲରେ ଭଲରେ ପରୀକ୍ଷା ଦିଅନ୍ତୁ, ଆହୁରି ଆଗକୁ ଆପଣମାନଙ୍କର ବହୁତ ମଙ୍ଗଳ ହେବ।
ଠିକ୍ ଅଛି। କୃଷ୍ଣଚନ୍ଦ୍ର ପତି, କ'ଣ କହିବାକୁ ଚାହିଁବେ ଆପଣଙ୍କର ଅଭିଭାବକ ସଂଘ ତରଫରୁ ସଭାପତି ହିସାବରେ, ଲିଡ଼ିଂ କ୍ୟାରେକ୍ଟର ହିସାବରେ ଆପଣ କ'ଣ ଅଭିନନ୍ଦନ ଜଣାଇବେ, କେମିତି ଶୁଭେଚ୍ଛା ଜଣାଇବେ ପିଲାଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଓଡ଼ିଶାର ସମସ୍ତ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା, ମୋର ଶୁଭେଚ୍ଛା ବାର୍ତ୍ତା, ସମସ୍ତେ ଭଲ ଉତ୍ତୀର୍ଣ୍ଣ କରନ୍ତୁ। ଯେଉଁ ବିଶ୍ୱାସରେ ଯାଇ ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ଭାବରେ ଆମର ଆଶା ଭରସା ଆପଣମାନଙ୍କ ପାଖରେ ଅଛି। ନିଶ୍ଚିତ ଆପଣମାନେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ। ଏବଂ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା ସବୁ ଛାତ୍ରଛାତ୍ରୀମାନଙ୍କୁ ଯେମିତି ଭଲ ମାର୍କ, ଭଲ ପରୀକ୍ଷା ଭଲ ହେଉ ଏବଂ ଭଲ ମାର୍କରେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ ବୋଲି ମୋର ପ୍ରାର୍ଥନା ରହିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ପରୀକ୍ଷାଟା ଆରମ୍ଭ ହେଇଛି ଏବଂ ଅଫଲାଇନ୍ ମାଧ୍ୟମରେ ସ୍ୱାଭାବିକ ଭାବରେ ଆରମ୍ଭ ହେଇଛି। ଆମେ ସମସ୍ତେ ଖୁସି ଯେ ଆଟଲିଷ୍ଟ ଯେଉଁ କରୋନାର କଳା ବାଦଲ କୋଉଠି ନା କୋଉଠି ଆମେ ତାକୁ ହଟେଇ ଦେଇଛେ। ବର୍ତ୍ତମାନ ଏ ପ୍ରକ୍ରିୟାଟା ଆରମ୍ଭ ହେଲା ଏବଂ ଅପେକ୍ଷା ରଖୁଛୁ ଏ ପ୍ରକ୍ରିୟାରେ କେବେ ବି ରୋକ ନ ଲାଗୁ, ଆଉ ଏ କଳା ବାଦଲଟା ପୁଣି ଆମକୁ ଘୋଡ଼େଇ ନ ଦଉ। ଆମର ପିଲାମାନେ ଆଗେଇ ଚାଲନ୍ତୁ, ଭଲ କି ମନ ଦେଇକି ପାଠ ପଢ଼ନ୍ତୁ, ପରୀକ୍ଷାରେ ଅବତୀର୍ଣ୍ଣ ହୁଅନ୍ତୁ ଏବଂ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହୁଅନ୍ତୁ, ଏ ଅପେକ୍ଷା ରଖୁଛୁ। ଏବଂ ମାନ୍ୟବର ବିଧାୟକ ଫୁଲବାଣୀ ଅଙ୍ଗଦ କହରଙ୍କୁ ମଧ୍ୟ ଜି ଓଡ଼ିଶା ତରଫରୁ ଆମେ ଶୁଭେଚ୍ଛା ଜଣାଇବୁ ଏବଂ ଆମେ ଅପେକ୍ଷା ରଖୁଛୁ ଆପଣ ବି ଭଲ ମାର୍କ ରଖିକିରି ଉତ୍ତୀର୍ଣ୍ଣ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ ଦେବୀ ଅଙ୍ଗଦ କହରଙ୍କୁ ଆମ ସାଙ୍ଗରେ ସାମିଲ ହେଲେ ଏ ବିତର୍କରେ, ଚର୍ଚ୍ଚାରେ। ଧନ୍ୟବାଦ ଦେବୀ ଜଲିଲ ଖାନ ଶିକ୍ଷାବିତ୍ଙ୍କୁ, ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି ସଭାପତି ଉତ୍କଳ ଅଭିଭାବକ ସଂଘ, ଧନ୍ୟବାଦ ଦେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର ତଥା ଗୃହିଣୀ। ବର୍ତ୍ତମାନ ବଡ଼ ବିତର୍କକୁ ଏଇଠି ରଖିବା। ନମସ୍କାର।